Sorry. Hello. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହଜିଛି ଠିକଣା ମଣିଷ ଏଠି ବାଟବଣା। ଗତାନୁଗତିକ ଧାରାରେ ଆମେ ଆଲୋଚନା କରିପାରୁନୁ। ମୁଁ ବର୍ତ୍ତମାନ ବସ୍ରେ ଫେରୁଛି, ବସ୍ରେ ଅଛି ମଧ୍ୟ। ତେଣୁ ସାବିତ୍ରୀ ହିଁ ଆମେ ଆଲୋଚନା କରୁଛନ୍ତି ପାର୍ସିଆଲି, କିନ୍ତୁ ଆମେ ଗତାନୁଗତିକ ଧାରାରେ ଯେଉଁ ସାବିତ୍ରୀ ସତ୍ୟବାନ ଆଲୋଚନା କରୁଥିଲୁ ତାହା ଆଜି ହେଇପାରୁନାହିଁ। ଯାହା ହଉ, ଆମେ ଆଜି ଆଲୋଚନା କରିବା ମଣିଷ ହଜିଛି ଠିକଣା ହୋଇଛି ସେ ବାଟବଣା। ପ୍ରକୃତରେ ମଣିଷର ସଂଜ୍ଞା କଣ? ଗୋଟେ ଜିନିଷ ଯେତେବେଳେ ଆମେ କଳ୍ପନା କରୁ, ମାଇଣ୍ଡ is man. ଏ ଜିନିଷ କେବଳ ଆମେ ନୁହେଁ, ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି ମାଇଣ୍ଡ is man. ମଣିଷର ମନ ଅଛି ବୋଲିକିରି ମଣିଷ ହେଉଛି ମାନବ। ମନ ଅଛି ବୋଲି ମଣିଷର ଦୁଇ ପ୍ରକାର ସଂଜ୍ଞା ହେଇଛି। ମନ ଅଛି ବୋଲିକିରି ମାନବ, କିମ୍ବା ମନୁ ଋଷିରୁ ସୃଷ୍ଟି ହୋଇଛି ବୋଲିକିରି ସେ ହେଉଛି ମାନବ। ତେଣୁ ଏଠି ହେଇଛି କଣ, ସେଇ ମନକୁ ନେଇକରି ଯାଉଛି, କିନ୍ତୁ ମନର ବିଭିନ୍ନ ସ୍ତର ସ୍ତରାନ୍ତର ଆଡ଼କୁ ସେ ଯାଉନାହିଁ, ସର୍ଫେସ୍ ମାଇଣ୍ଡ ଭିତରେ ରହିଯାଉଛି। ମା ଗୋଟେ ଚମତ୍କାର ମେସେଜ ଦେଲେ। ଆମେ ବିଭିନ୍ନ ଆଙ୍ଗଲରେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଆମେ ମଣିଷର ଜନ୍ମକୁ, ମଣିଷର ଜୀବନକୁ ଆମେ ଆଲୋଚନା କରିଛନ୍ତି। ଏଠି ମଧ୍ୟ ଯୋଉ ଆଙ୍ଗଲରୁ ଆମେ ଆଲୋଚନା କରୁଛୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଙ୍କର ମେସେଜ ହଉଛି first become God then worship God. First become God. ତୁମେ ପ୍ରକୃତରେ ମଣିଷ ନରରୂପୀ ନାରାୟଣ, ନିଜର ଠିକଣା ଭୁଲି ଯାଇଛ। ଯଦି ଠିକଣାଟା ମନେ ପଡୁନି ବୋଲିକିରି ତୁମେ ଏଣେ ତେଣେ ବୁଲୁଛ, ଓହ୍ଲେଇ ପଡ଼ିଛ ଏକ ଅଜଣା ସହରରେ, ଠିକଣା ଜଣା ନାହିଁ, ଏକ ଅପରିଚିତ ସ୍ଥାନରେ ଅପରିଚିତ ହୋଇକରି ବୁଲୁଛ, ଯୋଉଥିରେ ତୁମକୁ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ତେଣୁ ସମସ୍ୟା ହୋଇଛି। ତେଣୁ ଯେପର୍ଯ୍ୟନ୍ତ ତୁମେ ନିଜ ପରିଚୟ ଜାଣିନଥିଲ, ନିଜ ବିଷୟରେ କିଛି ଜାଣିନଥିଲ, ନିଜର ସତ୍ତା ଠିକଣା ହଜେଇ ଦେଇଥିଲ, ନିଜର ବାସ୍ତବତାକୁ ଭୁଲି ଯାଇଥିଲ, ସେତେବେଳେ ତୁମେ ଦରିଦ୍ର ହେଇକରି ବୁଲୁଥିଲ, ଠିକ ଠାକ ଅଛି, ଅସହାୟ ହେଇକରି ବୁଲୁଥିଲ। କିନ୍ତୁ ଯେତେବେଳେ ଆପଣଙ୍କୁ ସହାୟତା ମିଳିବା ଆରମ୍ଭ କଲାଣି, ଜୀବନର ଠିକଣା ଯେତେବେଳେ ବଦଳିଯିବା ଆରମ୍ଭ କଲାଣି, ସେତେବେଳେ ଏମିତି ଅସହାୟ କାହିଁକି? ଆଉ ଖୋଜିକି ଯେଉଁମାନେ ପାଇଚାଲିଛି ସେ ତାଙ୍କର ବାସ୍ତବତାକୁ ହୃଦୟଙ୍ଗମ କର ଏବଂ ତାହା ହୋଇ ଉଠିବାକୁ ଚେଷ୍ଟା କର। ତାହା ହିଁ ହେଉଛି ସତ୍ୟ କଥା। ମା କହିଲେ, ପ୍ରଥମ କଥା ଯେତେବେଳେ ଆମେ ଚିନ୍ତା କଲୁ, ମା ଆମକୁ ବସି ବୁଝେଇ ଦେଲେ, ଚମତ୍କାର ଭାବରେ ଆମକୁ ବୁଝେଇଦେଲେ ଏବଂ କହିଲେ କାହିଁକି ମଣିଷର ଦେବତା ହବା ନିହାତି ଦରକାର। ଫାଷ୍ଟ ବିକମ୍ ଗଡ, ପ୍ରଥମେ ହୁଅ ତାପରେ ଚିନ୍ତା କରିବ। କାହିଁକି ଆମକୁ କହିଲେ ସିଓର, ତାପରେ ପୁନର୍ବାର ବୁଝାଉଛନ୍ତି, for gods are the powers of God. ଯଦି ଯେପର୍ଯ୍ୟନ୍ତ ଦେବତା ନ ହେବେ ସେ ପର୍ଯ୍ୟନ୍ତ ଆପଣଙ୍କର କର୍ମ କଣ ଆପଣ ବୁଝିପାରିବ ନା। ଏଇ ରୁଟି କପଡ଼ା ମକାନ କାମ କରିବାକୁ ଆପଣ ଏଠାକୁ ଆସିନଥିଲେ, ସିଏ ଦରକାର, ସେ କାମ ଆପଣ କରିବେ, ପ୍ରତିଦିନ କରିବେ, ଭଲ ଭାବରେ କରିବେ। ବା ଯେମିତି କହୁଛନ୍ତି try to better yourself every day. ପ୍ରତିଦିନ ଯାହାକୁ କରୁଛ କେବେ ସାଟିସ୍ଫାଏଡ ହୁଅନି, ଯୋଉ କର୍ମଟା କରୁଛ ସେଥିରେ ସାଟିସ୍ଫାଏଡ ହୁଅନି। ପ୍ରତିଦିନ ଚେଷ୍ଟା କର ନୂଆ ନୂଆ ଭାବରେ ଭଲ ଭାବରେ କରିବା ପାଇଁ। Try to better yourself. ନିଜକୁ ପ୍ରତି ମୁହୂର୍ତ୍ତରେ ବଦଳାଇବାକୁ ଚେଷ୍ଟା କର, ଉନ୍ନତ କରିବାକୁ ଚେଷ୍ଟା କର, ବଦଳାଇବାକୁ ଚେଷ୍ଟା କର। ଏଠି କହିଲେ ମଣିଷ ଦେବତା କାହିଁକି ହବ? ମଣିଷ ଗୋଟେ ଇଞ୍ଜିନିୟର କାହିଁକି ନ ହବ? ଗୋଟେ ସାଧାରଣ ମଣିଷ ଇଞ୍ଜିନିୟରଟା ହବ, ଡାକ୍ତରଟା ହବ, କି ମାନେ ତାର ପ୍ରମୋସନ ପାଇବ, ତାହା ନ କହିକିରି ଦେବତା ହଉଛନ୍ତି କାହିଁକି? ମା for the man, gods are the powers of God. ଦେବତା ହେଲେ ଆପଣ ମଣିଷ, ଏ ଯୋଉ ମଣିଷ ଦେବତା ହବ ସିଏ ହିଁ କେବଳ କଣ ହବ ନା ପାୱାର୍ସ ଅଫ ଗଡ। ସେ ଦେବତାଙ୍କର ଶକ୍ତି ହିଁ ହେଇଯିବ। ଯେପର୍ଯ୍ୟନ୍ତ ସେ ଦେବତା ନ ହେଇଛି ସେ ପର୍ଯ୍ୟନ୍ତ ସେ ଦେବତ୍ୱ ହାସଲ କରିପାରିବନି ଏବଂ ସେ ଶକ୍ତିକୁ ନିଜେ ପାଇପାରିବ ନାହିଁ। ତେଣୁ ତୁମକୁ ସେଇ ଜିନିଷ ହବା ପାଇଁ ପଡିବ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି ମଣିଷ କଣ, ତାର ସ୍ତର ସ୍ତରାନ୍ତର କେତେ ବାଟ। ଆମେ କିଛି ଲାଇନ ଆଲୋଚନା କରିବାକୁ ଚେଷ୍ଟା କରିବା ଆଜି ଆମର ଏଇ ସଂକ୍ଷିପ୍ତ ଆଲୋଚନା ଭିତରେ।
କାରଣ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ସାବିତ୍ରୀ ଆମେ ପଢୁ, ଏଥିରେ ମଧ୍ୟ ଆମେ ସାବିତ୍ରୀର କିଛି ଆଲୋଚନା କରିବା, ମଣିଷର ଡେଫିସିଏନ୍ସି, ଲୁପ୍ ହୋଲ୍ କୋଉଠି ଅଛି ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ତାଙ୍କ ତତ୍ତ୍ୱର ତାକୁ ତର୍ଜମା ମଧ୍ୟରେ ଯାହା ରଖିଛନ୍ତି, ତା ଦେହରୁ ଆମେ କିଛି ଦେଖିବା। ପ୍ରଥମ ଲାଇନରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Man is God hiding himself from nature." ମଣିଷ ପ୍ରକୃତରେ ମଣିଷ ନୁହଁ। ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କହିବେନି ଯେ ମୁଁ ହଉଛି ମଣିଷ, ମଣିଷର ରୂପ ଧରିଛି, ମଣିଷର ଖୋଳପା ଧରିଛି, ମଣିଷର ସତ୍ତା କରିଛି, ମଣିଷ ଭଳି ଚାଲବୁଲ କରୁଛି। କିନ୍ତୁ ପ୍ରକୃତରେ ମଣିଷ ଆପଣ ତାହା ନୁହେଁ। ଏସବୁର ଆବଶ୍ୟକତା ଥିଲା। ତେଣୁ ଯୋଉ ସମୟ ପାଇଁ ଆବଶ୍ୟକତା ଥିଲା, ଇଭଲଭିଂ ମ୍ୟାନ୍, ବିବର୍ତ୍ତନଶୀଳ ମଣିଷ ଯେତେବେଳେ ଆସିକରି ପହଞ୍ଚିଲା, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଗଲା, ଯେତେବେଳେ ସେଇ ଅନୁପାତରେ ଯୋଉ ମଣିଷ ଥିଲା ବର୍ତ୍ତମାନ ସେଇ ଚେତନା ଭିତରେ ରହିଯାଇଛି, ତା ଆଗକୁ ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Man is God." ଗଡ୍ ହଉଛି କ୍ୟାପିଟାଲ ଜି। ମଣିଷ ହଉଛନ୍ତି ପ୍ରକୃତରେ ସେଇ ପରମ ଭଗବାନ ନିଜ ଭିତରେ ସତ୍ତାରେ, ନିଜ ସତ୍ତା ଭିତରେ ସେ ଧାରଣ କରିକିରି ଚାଲିଛି। କିନ୍ତୁ ଅସୁବିଧାଟା ହଉଛି କଣ? ନିଜକୁ ନିଜେ ଲୁଚେଇ ଦେଇଛି। ସେ ଲୁଚେଇ ଦେଇଛି କିନ୍ତୁ ଭୁଲି ଯାଇଛି। ହାଇଡିଂ ହିମସେଲ୍ଫ ଫ୍ରମ୍ ନେଚର, ବିଶ୍ୱ ପ୍ରକୃତି ଠାରୁ ନିଜକୁ ଲୁଚେଇ ଦେଇକିରି ମଣିଷ ରୂପରେ ଅଭିନୟ କରୁଛି, ବଞ୍ଚି ରହିଛି। କିନ୍ତୁ ବାସ୍ତବିକ ସେ ହଉଛି ଦେବତା, ପରମ ଭଗବାନ। ଭଗବାନଙ୍କର ଅଂଶ ତାରି ଭିତରେ ଅଛନ୍ତି, ସେ ଭଗବାନ। କିନ୍ତୁ ସେ ଲୁଚେଇକି ରଖିଛି, ଛଳନା କରୁଛି, ଦେଖାଇବାକୁ ଦଉନି। ହାଇଡିଂ ହିମସେଲ୍ଫ, ନିଜକୁ ଲୁଚେଇ ଦେଇଛି। ଏଇ କଥା କହିଲେ ମୁଁ ଜାଣିନି ଆପଣମାନେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି ଶୁଣିବେ ବା ଆସନ୍ତାକାଲି ତାକୁ ୟୁଟ୍ୟୁବରେ ଯୋଉ ପର୍ଯ୍ୟନ୍ତ ଦେଖୁଥିବେ, କେତେ ପରସେଣ୍ଟ ଆପଣ ଆକୁ ବିଶ୍ୱାସ କରିବେ ଏବଂ ନିଜ ଭିତରେ କନଫିଡେନ୍ସ ଗେନ୍ କରିବେ, ତାହା ମୁଁ କହିପାରିବିନି। କିନ୍ତୁ ତାହା ହିଁ ହେଉଛି ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "All things are man." ଯୋଉ ମଣିଷମାନେ ଆପଣ କହିବେ ନା ଦିଟା ହାତ ଥିବ, ଦିଟା ଗୋଡ଼ ଥିବ, ଏମିତି ଯୋଉ ଜିନିଷ ଆମର ଯୋଉ ଚିନ୍ତା ଥିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, "All things are man." ପ୍ରତ୍ୟେକ ଜିନିଷ ହଉଛନ୍ତି କଣ ନା ମାନବ, ମାନବିକତାକୁ ଗ୍ରହଣ କରିଛି ଏବଂ ମାନବବାଦ ଭିତରେ ରହୁଛି ମଣିଷ। ଦ ପୁରୁଷ, ସେ ଯୋଉ ପୁରୁଷ ବୋଲିକରି କହୁଛନ୍ତି, ସେଇ ହଉଛନ୍ତି ପ୍ରତ୍ୟେକ ଜିନିଷ ନିଜେ ହଉଛନ୍ତି ପୁରୁଷ ଧରିକି ରଖିଛନ୍ତି। ସିଏ ହଉଛନ୍ତି ନିଜେ ଅଲ୍ ଥିଙ୍ଗସ୍ ନିଜ ଭିତରେ ପୁରୁଷକୁ ଧରିଛନ୍ତି, ସେ ଯୋଉ ଚୈତ୍ୟ ସତ୍ତାକୁ ଗ୍ରହଣ କରି ରଖିଛନ୍ତି। ତେଣୁ ସେମାନେ ହଉଛନ୍ତି ସେଇ ପୁରୁଷର ରୂପ। ତାର ପୁନର୍ବାର କହୁଛନ୍ତି, ଇଚ୍ ମ୍ୟାନ୍, ଇଚ୍ ମ୍ୟାନ୍। ଆପଣ କହିପାରିବେନି ଯେ ମୁଁ ମା ଶ୍ରୀ ଅରବିନ୍ଦକୁ ଜାଣିଛି, ଗ୍ରହଣ କରୁଛି, ପାଠଚକ୍ର କରୁଛି ବୋଲିକି, ମୋ ଭିତରେ ସମ୍ଭାବନା ଅଛି, ଅନ୍ୟ ଭିତରେ କାହା ଭିତରେ ସମ୍ଭାବନା ନାହିଁ, ସେମିତି କ୍ଲେମ୍ କରିପାରିବେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି କଣ? Each man contains in himself the whole divine personality, potentiality, I am sorry, whole divine potentiality. କି ବିରାଟ ଜିନିଷ, କେତେ ଛୋଟିଆ ଜିନିଷ, ଛୋଟିଆ ଶବ୍ଦ ଭିତରେ ୟୁଜ୍ କରୁଛନ୍ତି। କଣ କହୁଛନ୍ତି? ପୋଟେନ୍ସିଆଲିଟି। କୋଉ ପୋଟେନ୍ସିଆଲିଟି? ସାମର୍ଥ୍ୟ, divine potentiality, whole divine potentiality. ଜଣା ପଡୁନି ମଣିଷକୁ ଦେଖିଲେ କେତିକି ଜଣ, କିଏ ପତଳା ହେଇଛି, କିଏ ମୋଟା ହେଇଛି, କିଏ ଲମ୍ବା ହେଇଛି, କିଏ ଡେଙ୍ଗା ହେଇଛି, କିଏ ସରୁଆ ହେଇଛି, କିଏ ମୋଟା ହେଇଛି, କିଏ ଡ୍ୱାର୍ଫ ହେଇଯାଇଛି, କିଏ କଳା ହେଇଛି, କିଏ ଗୋରା ହେଇଛି। ଆପଣ ତାକୁ କିଏ ଧନୀ, କିଏ ଦରିଦ୍ର, କିଏ ଆନନ୍ଦରେ ରହୁଛି, କିଏ ଦୁଃଖରେ ରହୁଛି, କିଏ ଋଷିଟି ହେଇଯାଇଛି, କିଏ ସଂସାରୀ ହେଇଯାଇଛି। ଏଇଭଳି ଧାରାରେ ଆମେ ସବୁ ଦୁନିଆକୁ ଦେଖୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଧାରଣାରୁ ଟିକେ ବଦଳି ଯାଆନ୍ତୁ। ବଦଳି ଯାଇ ଅନ୍ୟକୁ ଦେଖିବାର ଅନ୍ତତଃ ଯାହା ପ୍ରୟୋଜନ ଥାଉ ନଥାଉ, ନିଜକୁ ଟିକେ ଦେଖିବାକୁ ଚିନ୍ତା କରନ୍ତୁ, ନିଜକୁ ଟିକେ ତର୍ଜମା କରିବାକୁ ଚିନ୍ତା କରନ୍ତୁ। କାହିଁକି ଶ୍ରୀ ଅରବିନ୍ଦ ଲେଖିଲେ, "Each man contains in himself", ପ୍ରତ୍ୟେକ ମଣିଷ ନିଜ ଭିତରେ ଧରି ରଖିଛି the whole divine potentiality, whole divine potentiality, ସମଗ୍ର ଦିବ୍ୟ ସାମର୍ଥ୍ୟକୁ ନିଜ ଭିତରେ ଧାରଣ କରିଛି। ଜଣେ ନୁହେଁ, ଦି ଜଣ ନୁହେଁ, ସମସ୍ତେ, ଇଚ୍ ମ୍ୟାନ୍। କିନ୍ତୁ ସେ ପୋଟେନ୍ସିଆଲିଟିଟାକୁ ବାହାରକୁ ଆଣିବାକୁ ଚେଷ୍ଟା କରୁନି, ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରୁନି, ନିଜର ସାମର୍ଥ୍ୟ ବିଷୟରେ ସେ ଅସମର୍ଥ, ଆଉ ସେ ନିଜେ ବୁଝିପାରୁନି ମୁଁ କଣ, କିଏ ସେ। ଏସବୁ ଜିନିଷକୁ ତା ଭିତରକୁ ଯିବା ପାଇଁ ତା ଭିତରେ ପ୍ରଚେଷ୍ଟା ନାହିଁ କି ପ୍ରୟାସ ମଧ୍ୟ ନାହିଁ। ତାକୁ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, କେତେବେଳେ ଆମେ ମଣିଷ ହବୁ? ଯୋଉ ମଣିଷମାନେ ଚାଲୁଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ କଥା ଶୁଣୁଥିବେ, କୃଷ୍ଣ ଅର୍ଜୁନକୁ କହୁଛନ୍ତି ତୀର ଚଲା, ଗାଣ୍ଡିବ ଉଠା, ତୀର ଚଲା। କାହିଁକି? ମୁଁ ଯୁଦ୍ଧ କରିବି ନାହିଁ। ନା, ତୁ ଭାବୁଛୁ କଣ, ତୁ ଯୁଦ୍ଧ ନ କଲେ ଇଏ ଯୁଦ୍ଧ ବନ୍ଦ ହେଇଯିବ? ତୁ ଯଦି ଯୁଦ୍ଧ କରିବୁ ନ କରିବୁ କଣ ମତେ କଣ ଆଉ କେହି ଇନଷ୍ଟ୍ରୁମେଣ୍ଟ ମିଳିବେ ନାହିଁ? କିନ୍ତୁ ତୁ ଯଦି ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିଛୁ, ମୁଁ ତତେ ବାଛିଛି, ଯୁଦ୍ଧ କରିବୁ। ଇତିହାସ ଅନ୍ତତଃ ମନେ ରଖିବ ଯେ କର୍ଣ୍ଣ ବିରୁଦ୍ଧରେ ହଉ ବା ଅର୍ଜୁନ ହଉଛନ୍ତି ଏମିତି ଏକ ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ଯୋଦ୍ଧା, ଯାହା ଯୋଗୁଁ ଏ ମହାଭାରତ ଯୁଦ୍ଧ ପଣ୍ଡବମାନେ ଜିତି ପାରିଥିଲେ। କିନ୍ତୁ ଗୋଟିଏ ଜିନିଷ ମନେ ରଖ। ନା କଣ? ନା ତୁ ଭାବୁଛୁ ଏ ଯୋଉ ଲୋକ ଗୁଡାକ ଅଛି, ତୁ ତୀର ଚଲେଇଲେ ସେମାନେ ମରିବେ, ନହେଲେ ମରିବେ ନାହିଁ। ସେମାନେ ସବୁ ମରି ସାରିଛନ୍ତି, ମରି ସାରିଛନ୍ତି, କେବଳ ତୀର ଚଲା। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବର୍ଣ୍ଣନା କଲେ, କହିବାକୁ ଆରମ୍ଭ କଲେ କଣ? In Councils and marts, in cities and homes, he saw beings who looked like living men. ଜୀବନ୍ତ ସତ୍ତା ପରି ଯୁଆଡେ ଦେଖୁଛନ୍ତି, ସହର ଦେଖନ୍ତୁ, ବଜାର ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଘର ଦେଖନ୍ତୁ, କାଉନସିଲ ଦେଖନ୍ତୁ, ଯୁଆଡେ ଦେଖନ୍ତୁ, ପରିଷଦ ଦେଖନ୍ତୁ, ଯୁଆଡେ ଦେଖନ୍ତୁ, ହି ଲୁକ୍ଡ ବିଙ୍ଗସ୍, ସତ୍ତାମାନଙ୍କୁ ଦେଖୁଛନ୍ତି, who looked like living men, ଯିଏକି ବଞ୍ଚିଥିଲା ଭଳି ଜଣାଯାଉଛନ୍ତି, କିନ୍ତୁ ପ୍ରକୃତରେ ବଞ୍ଚି ନାହାନ୍ତି। ପ୍ରକୃତରେ ସେ ବଞ୍ଚି ନାହାନ୍ତି, କିନ୍ତୁ ବଞ୍ଚିଥିବା ମଣିଷ ଭଳିଆ ସେ ପ୍ରତୀୟମାନ ହଉଛନ୍ତି, ଦେଖାଯାଉଛନ୍ତି। କିନ୍ତୁ ଯଦି ଏଇଭଳିଆ ପ୍ରତୀୟମାନ ହଉଛନ୍ତି, ଆପଣ କହିବେ ଦିଟା ହାତ ଅଛି, ଦିଟା ଗୋଡ ଅଛି, ଦିଟା ଆଖି ଅଛି, ଗୋଟେ ନାକ ଅଛି, ଗୋଟେ ମୁଣ୍ଡ ଅଛି, ତାରି ଭିତରେ ଆଙ୍ଗୁଠି ଗୁଡାକ ଅଛି, ଏଇ ଗୋଟେ ସତ୍ୟକୁ କଣ ଆମେ କହୁଛନ୍ତି ମଣିଷ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି କଣ, ସମସ୍ତଙ୍କର ଏଇ ଜିନିଷ ଥିଲେ ବି ସେ ମଣିଷ ପଦବାଚ୍ୟ ହେବେ ନାହିଁ। କାରଣ ବିଭିନ୍ନ ପ୍ରକାର ସ୍ତରର ମଣିଷ ଏଠି ରହୁଛନ୍ତି, ସବ୍ ହ୍ୟୁମାନ, ଭାଇଲ, କେମାନେ ଉଚ୍ଚତର ଲୋକ, ଧୀରେ ଧୀରେ ସୁପର ମାଇଣ୍ଡ ମାନେ ମଧ୍ୟ ଆସିକରି ନିଜକୁ ମାନିଫେଷ୍ଟ କରିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି କି ଯୋଉ ସତ୍ତାମାନଙ୍କୁ ଆମେ ଦେଖୁଛୁ, ସେ ସତ୍ତାମାନଙ୍କୁ ମୁଁ ପ୍ରକୃତରେ ମଣିଷ ପଦବାଚ୍ୟ କେମିତି ହେବି? କାରଣ ଏମାନେ ମଣିଷ ପଦବାଚ୍ୟ ବି ହେଇନାହାନ୍ତି। ଅନେକ ସତ୍ତା ଦେଖୁଛନ୍ତି ଯୋଉମାନେ ମଣିଷ ପଦବାଚ୍ୟ ନୁହନ୍ତି। ତେଣୁ କେହି ଜଣେ ଆପଣମାନଙ୍କ ଭିତରେ ପ୍ରଶ୍ନ ପଚାରିବ, ତାହେଲେ ମଣିଷ ପଦବାଚ୍ୟ ହେବା ପାଇଁ, ମଣିଷ ହେବା ପାଇଁ ଯୋଗ୍ୟତା କଣ ଥିବା ଦରକାର, କଣ କଲେ ମୁଁ ମଣିଷ ହେବି? ଯେମିତି ମନେ କରନ୍ତୁ ଆପଣ କହିବେ କଣ ନା, ମୁଁ ମନେ କରନ୍ତୁ ଗ୍ରାଜୁଏସନ ମୁଁ ପାସ୍ କଲି, ଗ୍ରାଜୁଏଟ୍ ହେଲି, ତାପରେ ମୁଁ କଣ କରିବି, ଏନି ଫ୍ୟାକଲ୍ଟିର ସିଭିଲ ସର୍ଭିସ ଦେବା ପାଇଁ ଇଲିଜିବୁଲ ହେଲି। ସେଇଭଳି ଆପଣମାନଙ୍କ ଭିତରେ ଗୋଟିଏ ଧାରଣା ହବ, କଣ ଏମିତି କଲେ, କୋଉ କ୍ୱାଲିଫିକେସନ ମୋ ପାଖକୁ ଆସିଲେ, କୋଉ ଯୋଗ୍ୟତା ହାସଲ କଲେ ମୁଁ ମଣିଷ ପଦବାଚ୍ୟ ହେବି? ଏମିତି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା କଥା। ଯଦି ନ ଆସିଛି, ଅନ୍ତତଃ ଆପଣମାନେ ସେ ସ୍ତରରୁ ଅତିକ୍ରମ କରିଯାଇ ସାରିଲେଣି, ମଣିଷ ପଦ ସ୍ତରରେ ନାହାନ୍ତି, ସ୍ପିରିଚୁଆଲ ମାଇଣ୍ଡର କୌଣସି ସ୍ତରରେ ଥିବେ ବୋଲି ମୋର ଧାରଣା। କାରଣ ମୁଁ ଆପଣମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅନ୍ତତଃ 7-8 ବର୍ଷ ହେଲାଣି ଆମେ ଅଫଲାଇନ ବା ଅନଲାଇନରେ ଆମେ ସାବିତ୍ରୀ କ୍ଲାସରେ ବସୁଛନ୍ତି। ତ ସାବିତ୍ରୀ କ୍ଲାସରେ ଯୋଉମାନେ ବସିଛନ୍ତି କଣ୍ଟିନ୍ୟୁଅସଲି, ସେମାନେ କେବେ ସାଧାରଣତଃ ସ୍ତରର ମଣିଷର ମାନସିକତାକୁ ନେଇକରି ସେମାନେ କେବେ ବସିନାହାନ୍ତି, ନଥିବେ ନିଶ୍ଚିତ ଭାବରେ। ଅନେକ ଲୋକ ଚାଲି ଯାଇଥିବେ, ଯୋଉମାନେ ସେ ସ୍ତରରେ ଥିବେ ସେମାନେ ଛାଡ଼ି ଚାଲି ଯାଇଥିବେ, କିନ୍ତୁ ଅନ୍ତତଃ ଆପଣମାନଙ୍କ କଥା କହିଲା ମାନେ ଆପଣମାନେ ସେ ସ୍ତରରୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ। କିନ୍ତୁ ଅନ୍ତତଃ ଯେତେବେଳେ ସନ୍ଦେହଟା ଆସୁଛି, ସେତେବେଳେ ମୁଁ ଭାବୁଛି କେତେବେଳେ ମୁଁ ମଣିଷ ପଦବାଚ୍ୟ ହେବି, ମଣିଷ ହେବି। ଶ୍ରୀ ଅରବିନ୍ଦ କହୁଛନ୍ତି, when you have passed beyond humanity. ଆଉ ଗୋଟେ ମଝିରେ ଲେବୁଲ କଥା କହୁଛନ୍ତି, ହ୍ୟୁମାନିଟି, ମାନବିକତା, ମାନବବାଦ, ତାକୁ ଯେତେବେଳେ ଅତିକ୍ରମ କରି ଚାଲିଯିବେ, ସେତେବେଳେ କଣ କରିବ? Thou shalt be man. ସେତିକିବେଳେ ତୁମେ କଣ କରିବ ନା ମଣିଷ ହବ। ଯେପର୍ଯ୍ୟନ୍ତ ସେ ହ୍ୟୁମାନିଟି ବା ହ୍ୟୁମାନିଟିର ଲୋୟର ଫେଜରେ ଅଛ, ତଳେ ଅଛ, ସେ ପର୍ଯ୍ୟନ୍ତ ତୁମେ ମଣିଷ ହେଇନାହ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣନା କରୁଛନ୍ତି, God shall be born in man. ସମସ୍ତେ ଦେବତା ହେବେ ନାହିଁ, ସମସ୍ତେ ମଣିଷ ପଦବାଚ୍ୟ ମଧ୍ୟ ହେବେ ନାହିଁ। କଣ କରିବାକୁ ପଡିବ? କେମିତି ଦେବତା ହବାର କଣ୍ଡିସନ କେମିତି? ମଣିଷ ହବାର କଣ୍ଡିସନ ହଉଛି ହ୍ୟୁମାନିଟିକୁ କ୍ରସ୍ କରିବାକୁ ପଡିବ। ଦେବତା ହବାର କଣ୍ଡିସନ ହଉଛି କଣ? ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, God shall be born in man. ଦେବତା ମାନେ ମଣିଷଙ୍କ ଭିତରେ ଜନ୍ମ ନେବେ। God shall be born in man. ଯୋଉ ମଣିଷ ଭିତରେ ଭଗବାନ ଜନ୍ମ ନେବେ, ଦେବତା ମାନେ ଜନ୍ମ ନେବେ, ତାଙ୍କର ସେକେଣ୍ଡ ଫେଜ୍ ହଉଛି, ନେକ୍ସଟ ଫେଜ୍ ହଉଛି କଣ? ବିଇଙ୍ଗ ହ୍ୟୁମାନ। ସେମାନେ ହ୍ୟୁମାନ ହେବେ। ସେଇ ଯୋଉମାନେ ଯାହା ଭିତରେ ଗଡ ଜନ୍ମ ନେବେ, ଦେବତା ମାନେ ଜନ୍ମ ନେଲେ, ସେଇମାନେ ଯୋଉମାନେ ହ୍ୟୁମାନ ହେବେ, ସେଇ ଯୋଉ ହ୍ୟୁମାନ ତାଙ୍କର ନେକ୍ସଟ ଷ୍ଟେପରେ may grow even as God. ସେଇମାନେ କେବଳ ଦେବତା ହେବେ। ତେଣୁ ଆପଣମାନେ ସେ ଲେବୁଲକୁ, ସେ ଚେତନାକୁ ଯୋଉମାନେ ଯାଇନାହାନ୍ତି, କେବଳ ତାଙ୍କର ଧର୍ମ ହଉଛି ମନ୍ଦିରକୁ ଯିବା, ନଡ଼ିଆ ବାଡ଼େଇବା, ପୂଜା କରିବା, ମାରତାଳି ଉଠାଥାଳି, ହାତୀ ଘୋଡ଼ା ନେ ମୋ ପାଇଁ କାଳି ବଜେଇତେ, ଏଇ ତତ୍ତ୍ୱ ଭିତରେ, ଏଇ ସତ୍ୟ ଭିତରେ ସେମାନେ ରହିଛନ୍ତି। ତା ବ୍ୟତୀତ ସେମାନେ ଅନ୍ୟ କିଛି ଦେଖିପାରନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାହେଲେ ସମସ୍ତେ ହେବେ? ନାଇଁ, ସମସ୍ତେ ହେବେ ନାହିଁ। ଆପଣମାନଙ୍କ ଭିତରୁ କେହି ଜଣେ ଇଲିଜିବୁଲ ବା ସେଇଭଳି ଯୋଉମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇମାନେ କେବଳ କିଛି ଇଲିଜିବୁଲ, ଯାହା ଭିତରେ ଦେବତା ମାନେ ଜନ୍ମ ହେବେ। ସମସ୍ତଙ୍କ ଭିତରେ ଜନ୍ମ ହେବେ ନାହିଁ। ତେଣୁ ସେଇ ଯୋଉ ସ୍ତରକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଗୋଟେ ଦେବ ମୁହୂର୍ତ୍ତ ବୋଲିକିରି ଗୋଟେ ଶବ୍ଦ ଥିବ, ଆପଣ ସେ ଶବ୍ଦ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। ଦେବ ମୁହୂର୍ତ୍ତ ବୋଲିକିରି ଗୋଟେ ଶବ୍ଦ ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, Hour of God. Hour of God ବହି ମଧ୍ୟ ଆପଣ ବହି ଦେଖିଛନ୍ତି, ବାବାଜୀଙ୍କ ବହି ମଧ୍ୟ ଆପଣ ପଢିଥିବେ। ଦେବତା ଏସବୁ ଜିନିଷ, ରୋଗ ରହିବନି, ଯନ୍ତ୍ରଣା ରହିବନି, ବାର୍ଦ୍ଧକ୍ୟ ରହିବନି, ଏଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଯୋଉଟାକି ଆୱାର ଅଫ ଡିଭାଇନରେ ପଢିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଆୱାର ଅଫ the divine ତାକୁ ବୁଝାଉଛନ୍ତି, ତାଙ୍କର ସାବିତ୍ରୀ ଲେଖୁଛନ୍ତି, ସେ ଆୱାର ଅଫ the ଡିଭାଇନଟା କଣ, କେତେବେଳେ ଆସେ, ତାକୁ ବୁଝିବାକୁ କହୁଛନ୍ତି, but when the hour of the divine draws near. ମୁଁ ଜାଣିନି ଆପଣମାନେ ତାକୁ କେତେ ପରସେଣ୍ଟ କେମିତି କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଦେବ ମୁହୂର୍ତ୍ତ କଥା କହୁଛନ୍ତି, ସେ ଦେବ ମୁହୂର୍ତ୍ତ ମାନେ ଦେବତାଙ୍କର ମୁହୂର୍ତ୍ତ, ପରମଙ୍କର ମୁହୂର୍ତ୍ତ, ଆୱାର ଅଫ the divine. ସେ କେତେବେଳେ ଆସେ ନା ଯେତେବେଳେ ପାଖେଇ ଆସିବ। ସେ ସବୁ ଘଟି ସାରିଛି। ତେଣୁ ଘଟି ସାରିଲେ ମୁଁ କେମିତି ଜାଣିବି? Hour of the divine draws near, ଯେତେବେଳେ ଭଗବାନଙ୍କ ସେଇ ଦେବ ମୁହୂର୍ତ୍ତ ଆସିକିରି ପହଞ୍ଚିବ, the mighty mother takes birth in time. ସେତିକିବେଳେ କଣ କରିବେ ନା ସବୁଠାରୁ ଶକ୍ତିଶାଳୀ ଜନନୀ ଇଏ ପୃଥିବୀ ପୃଷ୍ଠରେ ଜନ୍ମ ନେବେ। ସବୁଠାରୁ ଶକ୍ତିଶାଳୀ ଜନନୀ କିଏ ସେ? ଆପଣ କହିବେ ମାଡାମ ମେରି କହିବେ ନା ସାରଳା କହିବେ ନା ତାରି ଭିତରେ ଦୁର୍ଗା କିମ୍ବା ମହାକାଳୀ କହିବେ, କେମିତି କୋଉ ରୂପରେ ଆପଣ ଦେଖିବେ? ହେଲେ ଅନ୍ୟ ଭାଷାରେ ଅନ୍ୟ ଜାଗାରେ the might of all that never yet came down, ଶକ୍ତିର ଉତ୍ସ ଯୋଉ ଜନନୀ ଅଦିତି, ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ, ସିଏ ବର୍ତ୍ତମାନ କଣ କଲେ ନା ସାବିତ୍ରୀଙ୍କ ରୂପରେ ଆସିବା ଆରମ୍ଭ କଲେ, ମାଙ୍କ ରୂପରେ ଆସିବା ଆରମ୍ଭ କଲେ, ଆସିଲେ। ତେଣୁ ସେକେଣ୍ଡ ଲାଇନ ଆମେ ଯୋଉ କହୁଛନ୍ତି ଯେ ଦେବ ମୁହୂର୍ତ୍ତ ଆସେ, when the hour of the divine draws near, ଯେତେବେଳେ ପାଖେଇ ଆସେ ସେତେବେଳେ କଣ କରିବେ ନା God be born into the human clay. ସେତେବେଳେ ପ୍ରଥମ କଣ୍ଡିସନ ହେଉଛି the mighty mother shall take birth in time. In time ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳ ଉପରେ। ତେଣୁ ଏଇ ସମୟ ଭିତରକୁ ସବୁଠାରୁ ଶକ୍ତିଶାଳୀ ଜନନୀ କଣ କରିବେ ନା ଓହ୍ଲେଇ ଆସିବେ। ତେଣୁ ଭଗବାନ ଉପରେ ଥିଲେ, ମା ବି ଉପରେ ଥିଲେ, ଭଗବାନ ତଳକୁ ଆସିଲେ, ମା ବି ଜନ୍ମ ନେଲେ, ତାହେଲେ ପୃଥିବୀରେ କଣ ପରିବର୍ତ୍ତନ ହବ? କହିଲେ ନାଇଁ, ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ଆସିବେ। କିଏ ଆସିବ? God be born into the human clay. God be born into the human clay. Human clay ମାନେ ଏଇ ଯୋଉ ମଣିଷ ଶରୀର, ମଣିଷ କଳେବର ଯୋଉ ଦେଇକରି ଆପଣମାନେ ଜନ୍ମ ଯୋଉ ଚାଲିଛି, ତାରି ଭିତରେ କଣ ହବ ନା ଗଡ ବି ବର୍ନ, ସେଇଥିରେ କଣ କରିବ ଦେବତା ମାନେ ଜନ୍ମ ନେବେ। ତାପରେ ଅନ୍ୟମାନେ ସମସ୍ତେ ଖୁସି ହେଇଯିବେ, ଆଉ ଯାହା ହଉ ମା ଆସି ଯାଇଛନ୍ତି, ପ୍ରଭୁ ଆସି ଯାଇଛନ୍ତି, ଦେବତା ମାନେ ଜନ୍ମ ନେବେ, ମାନବ କଳେବର ଧରିକି ମାନବ ଶରୀରରେ ଜନ୍ମ ନେବେ, ତେଣୁ ସମସ୍ତଙ୍କର ହବ। ଆଉ କଣ ଅଛି? ନାଇଁ ନାଇଁ, ଏମିତି ସବୁ ହୁଏ ନାହିଁ, ସମସ୍ତଙ୍କ ଭିତରେ ହେବେ ନାହିଁ। କାହିଁକି? ଯୋଉମାନେ ବଚା ହେଇକିରି ରହିଛନ୍ତି, ଅନେକ ମଞ୍ଜି ପୋତା ହଉଛି, ବାଇଗଣରେ ସବୁ ମଞ୍ଜି ବାହାରୁଛି, କିନ୍ତୁ ଯୋଉମାନେ ଯୋଉ ମଞ୍ଜିରୁ ଗଛ ହବ ସେ ଶେଷ ପର୍ଯ୍ୟନ୍ତ ସାଇତା ହେଇକିରି ରହୁଛି, ତାକୁ ରଖା ହଉଛି, ସଜଡ଼ା ହେଇକି ରହୁଛି, ତାକୁ ଜଗିକିରି ରହିଛନ୍ତି। କାହିଁକି ନା ଜଗିକିରି ରହିଲେ ଲାଭଟା କଣ ହବ ନା ସେଇ ଯୋଉ ମଞ୍ଜି ତାକୁ ସେଇଟା ସ୍ପେସିଫିକାଲି ରହିଲା ମଞ୍ଜି ପର୍ପସରେ ତାକୁ ଛଡା ଯାଇଛି। ଠିକ ସେଇଭଳିଆ ଇଏ ଯୋଉ ମଣିଷ ଗୁଡାକ ଯେତେ ବଞ୍ଚିଛନ୍ତି, ଯାହା କରୁଛନ୍ତି, ସମସ୍ତଙ୍କ ଭିତରେ ଦେବତା ମାନେ ଜନ୍ମ ନେବେ ନାହିଁ, ସେମାନେ ଦେବପଦବାଚ୍ୟ ହେବେ ନାହିଁ। ତାହେଲେ କିଏ ସେ ଦେବପଦବାଚ୍ୟ ହବ? In forms made ready by your human selves. ଯୋଉ ରୂପଟାକୁ ଆପଣମାନେ ଇଏ ସାବିତ୍ରୀ କ୍ଲାସ କରି, ତତ୍ତ୍ୱ କରି, ଆସନ ବ୍ୟାୟାମ କରି, ପଣ୍ଡିଚେରୀ ଯାଇ ଯୁଗ ଯୁଗ ସାଧନା କରି, ଜନ୍ମ ଜନ୍ମ ତାକୁ ନେଇକି ତାର କେୟାର ନେଇ ଭଗବାନଙ୍କ ପାଇଁ ଯୋଉ ବଞ୍ଚିଛନ୍ତି, ଭଗବତ ଚେତନାରେ ବଞ୍ଚିଛନ୍ତି, ସେଇ ଯୋଉ ଶରୀର, ସେଇ ଯୋଉ କଳେବର, କେବଳ ତାରି ଭିତରକୁ ଦେବତା ମାନଙ୍କର ଅବତରଣ ହବ, ସବୁଠିକି କେବେ ହବ ନାହିଁ। ତେଣୁ ଯୋଉମାନେ ଭାବୁଛନ୍ତି ତାର ବି ହବ ମୋର ବି ହବ, ସେଟା ହୁଏନି। ଅବଶ୍ୟ ଆଉ ଗୋଟେ ଜିନିଷ ସବୁ ଯାକକୁ ସୁପର ସିଡ୍ କରି ପଳାଏ, ତାହା ହଉଛି କୃପା। ଯଦି ଭଗବାନ ଚାହିଁବେ ତାହେଲେ କଣ ନ ହବ? ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରତି ବାଦନ। ଯଦି ଭଗବାନ ଚାହିଁବେ ଆପଣଙ୍କୁ କାଲି ସୁପରମ୍ୟାନ କରିବା ପାଇଁ, ମୋର ସେଥିରେ କଣ ଅଛି ନା ଆମେ କଣ କରିପାରିବୁ? ନା ଆମ ହାତରେ ଅଛି, ଆମେ ଚାହିଁଲେ ତାକୁ କାହାକୁ ବନ୍ଦ କରିଦେଇପାରିବୁ? ଅସମ୍ଭବ। କିନ୍ତୁ ସବୁ କେସରେ ତାହା ହୁଏ ନାହିଁ, ଗଡ ଇଣ୍ଟରଫିୟର କରନ୍ତି ନାହିଁ, କାହିଁକିନା ପ୍ରକୃତିର ଗୋଟେ ପ୍ରୋସେସ ଅଛି। ଗୋଟେ ଗୋଟେ କେସରେ ହବ। 12 ବର୍ଷର ଶିଶୁଟେ 120 ବର୍ଷ ହେଇଯାଇଛି କଲମ କାଳି ଛାପରେ, ତାହା ସମ୍ଭବ ହେଇଛି, କିନ୍ତୁ ସବୁ ଗୁଡାକ ହୁଅନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? To learn by what he has been. But କଣ ହଉଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ? But also to know and increase what can be. କୋଉଟା ହେଇଯାଇଛି, କେତେଟା ହେଇଗଲା, ଅତୀତରେ କଣ ଘଟିଛି, ତାକୁ ବସି ତର୍ଜମା କଲେ କିଛି ଲାଭ ହୁଏ ନାହିଁ। କିଏ ହେଇଗଲା, କାହାର କଣ ପାଇଲା, କୋଉ ଦାସିଆ ବାଉରୀ ଠାରୁ ନଡିଆ ନେଲେ, କାହା ଘରେ ଶାଗ ଖାଇଲେ, କାହା ଘରୁ ଖୁଦ ଖାଇକରି, କାହା ମୁଠାଇ ଖୁଦ ଖାଇକରି ତାକୁ ସବୁ ଯାକ ଦେଇଦେଲେ, କାହାକୁ ବନ୍ଧୁତା କଲେ, କାହାକୁ ଶତ୍ରୁତା କଲେ, କାହାକୁ ମାରିକରି ତାକୁ କଣ କଲେ, ମୁକ୍ତି ମୋକ୍ଷ ପ୍ରଦାନ କଲେ, ତ କାହାକୁ ସତୀ କରିଦେଲେ, କୋଉଠି କାହାଠାରୁ ଅଇଁଠା କୋଳି ଖାଇଲେ ଶବରୀ ଠାରୁ, ତ କାହା ପାଇଁ ମାନେ ସେ ହୁଏତ କାହାଠାରୁ ମାଂସ ଭାତ ଭୋଜନ କରିକିରି ଜୀବନ ମଧ୍ୟ ତ୍ୟାଗ କରିଛନ୍ତି। ବିଭିନ୍ନ ପ୍ରକାର ଶବ୍ଦ ଶୁଣିଛନ୍ତି, କିନ୍ତୁ ଅତୀତରେ ହେଇଛି ବୋଲିକିରି ବର୍ତ୍ତମାନ ହବ ତାହା କଥା ନାହିଁ। ସେ ଅତୀତକୁ ଭୁଲି ଯାଆନ୍ତୁ। ଅତୀତ ହଉଛି କଣ ହଉଛି ନା ବକ୍ତ କା ଦୁସରା ନାମ ଇତିହାସ। ସମୟର ଅନ୍ୟ ନାମ ହଉଛି ଇତିହାସ। ଇତିହାସ ମାନେ ଇତି ମାନେ ଶେଷ, ହାସ ମାନେ କଥା। ତେଣୁ ଯୋଉଟା ଆଉ ଫେରିବ ନାହିଁ ତାକୁ ଛାଡି ଦିଅନ୍ତୁ। ସେ ଇତିହାସର ପର୍ଯ୍ୟାଲୋଚନା କରିବା ଦରକାର ନାହିଁ, କି ଇତିହାସକୁ ଘୋଷିବା ଦରକାର ନାହିଁ, କି ଇତିହାସର ଆସି କଣ ଏକ୍ଜାମ୍ପଲ ଦେବା ଦରକାର ନାହିଁ। ଆଗକୁ କଣ ହବ ସେଇ କଥା ଚିନ୍ତା କର। କେବେ ଗୋଟାଏ ଦିନ ସେ ହୁଏତ ଚାଲି ଯାଇଥିଲା, ଦୁର୍ଯ୍ୟୋଧନ ଚାଲିଗଲା ବେଳକୁ ତାଙ୍କର ପଦ୍ମ ଫୁଟୁଥିଲା। ସେ କଥାକୁ ଆପଣ ଆଉ ଆଧାର ଉଦାହରଣ ଦେବା ଦରକାର ନାହିଁ। ଆପଣଙ୍କ କାନ୍ଧରେ, ଆପଣଙ୍କ ଦେହରେ ସର୍ବାଙ୍ଗରେ ମହାଲକ୍ଷ୍ମୀ ଭରି ରହିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଶତଦଳ ପଦ୍ମ କେମିତି ଫୁଟିବ ଆପଣଙ୍କର ହସରେ, କଥାରେ, ଚାଲିରେ, ତାହା କଥା ଚିନ୍ତା କରନ୍ତୁ। ଅତୀତକୁ ଆଉ ପର୍ଯ୍ୟାଲୋଚନା କରିବା ଦରକାର ନାହିଁ। ତେଣୁ the task is that to save the mental beings. ତେଣୁ କଣ କରିବି? ଏଇ ଯୋଉ ମାନସିକ ହବ ନାହିଁ, ହେବ ନାହିଁ, ହେଇପାରିବ ନାହିଁ, ହେଇଥିଲା, ଆଉ ହେବାର ସମ୍ଭାବନା ନାହିଁ, ଏଗୁଡାକୁ ଏଇ ଯୋଉ ମାଇଣ୍ଡ ସେଟଅପକୁ ବଦଳେଇ ଦେବାକୁ ଚେଷ୍ଟା କର। କାରଣ ପ୍ରକୃତରେ ଆପଣ କହୁଛନ୍ତି କଣ ଗରିବ, ମୁଁ ତ ଭାଗ୍ୟ ଅଛି ଗରିବ, ନିୟତି ଅଛି ଗରିବ, ଆଉ କିଛି କରିପାରିବେ ନା। ଯାଉଥିବେ, ହଠାତ୍ ଦେଖିବେ ଗୋଟେ ଟଙ୍କା ବସ୍ତା ବୋଝେଇ କରିଥିବା ସୁନା ବାଟରେ ପଡିଯିବ। ଆପଣ ତାକୁ ଧରିଲେ, ଧରିକିରି ଚାଲିଲେ, ହଠାତ୍ ବଦଳିଯିବ, କିଛି ଅସୁବିଧା ନାହିଁ। ଜୀବନ ସାରା ଖାଇବାକୁ ପାଉନଥିବେ, ହଠାତ୍ ଗୋଟେ ବିଲିୟନାର ଝିଅକୁ ବାହା ହେଇ ପଡ଼ିଲେ, ହଠାତ୍ ଦେଖିବେ ସବୁ ଯାକ ଜୀବନ ବଦଳିଯିବ। ତେଣୁ ହେଇନଥିଲା ବୋଲିକିରି ହବ ନାହିଁ, ଏଇ ଯୋଉ ମାଇଣ୍ଡ ସେଟଅପଟା ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ଭାଙ୍ଗି ଦିଅ, ଫୋପାଡ଼ି ଦିଅ, ଇଏ ଜିନିଷ ନାହିଁ। କାରଣ କଣ ହଉଛି, ବେଙ୍ଗ କହେ ବେଙ୍ଗୁଲିର ସୃଷ୍ଟି କ୍ଷଣ କ୍ଷଣ ଜ୍ଞାନ। ପ୍ରତି ମୁହୂର୍ତ୍ତରେ ଜୀବନ ବଦଳୁଛି, ଚିନ୍ତା ବଦଳୁଛି, ସ୍ୱପ୍ନ ବଦଳୁଛି। ତେଣୁ ତୁମେ ଯୋଉ ଅତୀତର ଯୋଉ ପୃଷ୍ଠା ଭିତରେ ରହିଛ ତାକୁ ଫୋପାଡ଼ି ଦେଇକରି ଭବିଷ୍ୟତ ଆଡ଼କୁ ଆସ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, man in himself a little more than an ambitious nothing. ବହୁତ ଗର୍ବ କରନ୍ତି ଆପଣମାନେ, ମଣିଷ ବହୁତ ଗର୍ବ କରନ୍ତି। So far the finest animal, ଆମେ ଏମିତି କରିଛୁ, ଆମ ଯୋଗୁଁ ଦୁନିଆ ବଦଳିଛି, ଆମେ ହଉଛୁ ଜଗତର ସ୍ରଷ୍ଟା, ଅନ୍ୟମାନେ ଆମର ସେବା କରିଛନ୍ତି, ଆମେ ସବୁ ଏମିତି କରିଦେଇକିରି କିଛି ନଥିଲା, ଜନ୍ମ ହେଇକିରି ଲଙ୍ଗଳା ହେଇକିରି ଆସିଥିଲୁ, ବର୍ତ୍ତମାନ ଦେଖେ 5 ତାଲା କୋଠା କରିଦେଇଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ଟିକେ ଛାଡ଼ିକିରି ତା ଆଗକୁ ଟିକେ ଦେଖ, ନିଜକୁ ବଦଳେଇବାକୁ ଚେଷ୍ଟା କର, ନିଜ ଚିନ୍ତାଧାରାକୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କର। କଣ କହୁଛନ୍ତି ଶ୍ରୀ ଅରବିନ୍ଦ? କହୁଛନ୍ତି ମ୍ୟାନ୍ ଇନ୍ ହଉଛି ଭଲ। କାରଣ ଅଧିକାଂଶ ସମୟରେ ସତ୍ୟକୁ ସାମ୍ନା କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ଯଦି ସତ୍ୟଟା କହିଦେଲେ କଣ ହବ ନା, ଆମେ ଏତେ ନିଜକୁ ଅହଙ୍କାର ଭିତରେ ଡୁବେଇ ରଖିଛୁ, ତା ମାନେ ନୁହଁ ଯେ ଆପଣ ରଖିଛନ୍ତି ମୁଁ ନାହିଁ। ସେ ସବୁ ଅହଙ୍କାର 10,000 ଉପରେ ଆସୁଛି, କାହାକୁ କୋଉ ବାଟରେ ଘେରିଛି। କିଏ କହୁଛି ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ସିଏ ଯେମିତି ଅହଙ୍କାର, ସେଇଭଳିଆ ମଧ୍ୟ ଗୋଟେ ଲୋକ କିଏ ଆସିକରି ପହଞ୍ଚୁଛି, ମୁଁ ଦୀନହୀନ, ମୋ ଦ୍ୱାରା କିଛି ହବନି, ତା ମଧ୍ୟ ସେଇଭଳିଆ ଅହଙ୍କାର। ଅହଙ୍କାର କିଏ ଯେମିତି କହୁଛି ମୋ ଠାରୁ ଭଲ ଭାଷଣ ଆଉ କିଛି ଦୁନିଆରେ ଦେଇପାରିବେନି, ସେଇଠି ଗୋଟେ ଲୋକ ଆସିକରି ପହଞ୍ଚୁଛି, ଆମର ଏଇଭଳିଆ ଆଜି ହେଇଥିବ, ସିଏ କହୁଥିବ କଣ ମୁଁ ଭଲ କହିଲି ନା, ସବୁ ଲୋକ ତାଳି ମାରିଲେ ନା, ଇଏ ବି ମଧ୍ୟ ସେଇଭଳିଆ ଅହଙ୍କାର। କିନ୍ତୁ କେମିତି ଆସେ ଆମେ ତାକୁ ଜାଣିପାରୁଛେ। ଯିଏ କହୁଛି ତା ପାଇଁ କେମିତି ଅହଙ୍କାର, ଯିଏ ଶୁଣୁଛି ସିଏ ମଧ୍ୟ ସେଇଭଳିଆ ଅହଙ୍କାରୀ, ଯିଏ ତର୍ଜମା କରୁଛି ସିଏ ମଧ୍ୟ ସେଇଭଳିଆ ଅହଙ୍କାରୀ, ଯିଏ ଶୁଣି ସାରିଲା ପରେ ହଁ ନା ସତ୍ୟ ମିଛ ବୋଲିକରି ଗୋଟେ କନକ୍ଲୁଜନ କରୁଛି ଦଉଛି, ସିଏ ମଧ୍ୟ ସେଇଭଳିଆ ଅହଙ୍କାରୀ। 10,000 ଉପରେ ଆସୁଛି, ଆମେ ଚିହ୍ନି ପାରିବାନି, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା ତାକୁ ଚିହ୍ନା କରିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝଉଛନ୍ତି in himself little more than the ambitious nothing. ଗୋଟେ ଏମିତିକା ସେଣ୍ଟେନ୍ସ ତା ଭିତରକୁ ପଢିବାକୁ ବୁଝିବାକୁ ହେଲେ ସେଇ ଚେତନାକୁ ଯିବାକୁ ପଡିବ। ଗୋଟେ ସେଣ୍ଟେନ୍ସଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ନଥିଙ୍ଗ କେମିତି ନା ଆମ୍ବିସିୟସ୍ ନଥିଙ୍ଗ, ନଥିଙ୍ଗ କିଛି ନା ଆମ୍ବିସିୟସ୍ ନଥିଙ୍ଗ, ଏତେ ଆମ୍ବିସନ ତା ଭିତରେ ମହତ୍ୱାକାଂକ୍ଷା ଅଛି, ଫର ନଥିଙ୍ଗ କିଛି ନାହିଁ। କଣ ପାଇଁ ସେ ମହତ୍ୱାକାଂକ୍ଷା ରଖିଛି ନାହିଁ ଜଣା ନାହିଁ। ଆରେ ମହତ୍ୱାକାଂକ୍ଷା ଯଦି ଆମ୍ବିସିୟସ୍ ଅଛ, ଯଦି ତମର ଆମ୍ବିସନ ଅଛି କେମିତି ଦେବତା ହବ, କେମିତି ଭଗବାନ ହବ, କେମିତି ଡିଭିନିଟିକି ଗ୍ରୋ କରିବ, କେମିତି କଣ ସୁପରମ୍ୟାନ ହବ, ତା ପାଇଁ ଆମ୍ବିସନ କର। କିନ୍ତୁ ଆମ୍ବିସନ କରୁଛୁ କଣ ନା ଫର ନଥିଙ୍ଗ, ଇଏ ଘର ପାଇଁ, କୋଠା ପାଇଁ, ସୁନା ପାଇଁ, ସୁନ୍ଦରୀ ସ୍ତ୍ରୀ ପାଇଁ, ଯାହାର କିଛି ସ୍ଥିତି ନାହିଁ, ରହିବ ନାହିଁ, ରହିପାରିବ ନାହିଁ। ତେଣୁ ତାରି ପାଇଁ ଆମେ ତା ବିଷୟରେ ଗୋଳଉଛୁ, ambitious but ambitious for nothing. କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲିଟିଲ ମୋର ଦ୍ୟାନ୍, ତାଠାରୁ ଟିକିଏ ଟିକିଏ। ଆପଣ କହିବେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ନଥିଙ୍ଗ ନୁହଁ, ଠିକ ଅଛି, ଠିକ ଅଛି, କେହି ମନା କରୁନାହାନ୍ତି, କିନ୍ତୁ ତାଠାରୁ ଟିକିଏ ଉନ୍ନତ। ସେମାନେ କହୁଛନ୍ତି ମୋର ଟଙ୍କା ପଇସା ଘର ସ୍ତ୍ରୀ ପିଲା ଛୁଆ ଦରକାର, କିନ୍ତୁ ଆପଣମାନେ କଣ କହୁଛନ୍ତି ଆମ୍ବିସିୟସ୍ ନଥିଙ୍ଗ, ତାଙ୍କଠାରୁ ସାମାନ୍ୟ ଦି ପାଦ ଆଗ, ଯୋଉ ଦି ପାଦ ଆଗ। ତେଣୁ କଣ କରିବ ନା ସେଇଟା ହଉଛି ପ୍ରକୃତରେ ବାସ୍ତବରେ ସତ୍ୟ ହଉଛି ଏଇଆ ଯେ ଜୀବନରେ ତାଠାରୁ ଅଧିକ କିଛି ପାଇବାର ସମ୍ଭାବନା ନାହିଁ, କରି ବି ପାରିବ ନାହିଁ, ତାକୁ କିଛି ପାଇବ ନାହିଁ। ଏଇ ହଉଛି ଜିନିଷ, ତାଠୁ କିଛି ଅଧିକ କିଛି ପାଇବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଆମେ ଗର୍ବ କରୁଛୁ କଣ ନା ଆମେ ଆମ୍ବିସିୟସ୍। ଯୋଉମାନେ ଆମ୍ବିସିୟସ୍ ଜୀବନରେ ଆମ୍ବିସିୟସ୍ ହେଇଛନ୍ତି, ଏଇ ଯୋଉ ସାଧନା ଚେତନାରେ କିଛି ପାଉନାହାନ୍ତି, ତାଠାରୁ ଆମେ ସାଧନା କରି ତ୍ୟାଗ କରି ମହାଶ୍ରୀ ଜାଣିକରି କେବଳ ଦି ପାଦେ ଆଗକୁ ଯାଇଛୁ, ନହେଲେ ଆଉ କିଛି ନାହିଁ। ସେଇଟା ଶବ୍ଦ କହୁଛି, ନହେଲେ ଆଉ କିଛି ନାହିଁ, ନହେଲେ ଭାଷଣ ଦଉଛି, ନହେଲେ କେହି ଜାଣି ସିଏ ତାଙ୍କ ବାଟରେ ବସିକରି ମାଛ ମାଂସ ଖାଉଛନ୍ତି, ଆମେ ଅନ୍ତତଃ ବାଟ ବେଳେ ଆସିକରି ଟିକେ ଗୋଟେ କଣ କରିଦେଇ ଯାଉଛୁ। ଯୋଉଟା କି ପ୍ରକୃତରେ ହଉଛି କଣ, ଜୀବନର ବାସ୍ତବତାକୁ ହୃଦୟଙ୍ଗମ କଲେ ଇଏ ହଉଛି ସ୍ପିରିଚୁଆଲ ଲାଇନରେ ମଧ୍ୟ ଯାତ୍ରା ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେଇନି, କେତେ ବାଟ ଗଲ ତ ସିଏ ତ ପରର କଥା।
ଯାତ୍ରା ହିଁ ଆରମ୍ଭ ହେଇନି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ଷ୍ଟ୍ରେଟ୍ ଫରୱାର୍ଡ। ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢିବେ, ତର୍ଜମା କରିବେ, ଭାରି ଷ୍ଟ୍ରେଟ୍ ଫରୱାର୍ଡ କହିଛନ୍ତି। କିନ୍ତୁ ଆମକୁ କଷ୍ଟ ଲାଗିବ। କଷ୍ଟ ଲାଗିଲେ ତ ଆମେ ବଦଳିବୁ ନା। ଯଦି ସତ କଥା କହିଥାନ୍ତେ, ନାଇଁ ତୁ ଯାହା କରୁଛୁ ଭଲ, ତୋର ସବୁ ଯାକ ଭଲ, ସାଧନା ଭଲ, ତୁ ସବୁ ଯାକ ମାନେ ବଦଳେଇ ଦଉଛୁ, ଏକଥା କହିଦେଲା ମାନେ ତ ଆମେ ତ ଆହୁରି ଅହଙ୍କାର ହେଇଯିବ, ଆହୁରି ତ ଅଜ୍ଞାନ ଭିତରକୁ ଚାଲିଯିବୁ। କିନ୍ତୁ ଶ୍ରୀ ଅରବିନ୍ଦ ତାହା କହିଲେ ନା, ସତ କଥା କହିଦେଲେ। ଅବଶ୍ୟ ମା କେତେବେଳେ କେମିତି ଗାଲ ଚିପିବା ସାଙ୍ଗେ ସାଙ୍ଗେ ଗେଲ କରୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଫରୱାର୍ଡ, ସିଧାସଳଖ କହିଦଉଛନ୍ତି। ଆପଣଙ୍କୁ ଆମକୁ ଯେମିତି ଲାଗୁ କିଛି ଅସୁବିଧା ନାହିଁ। କାରଣ ଶ୍ରୀ ଅରବିନ୍ଦ ଆସିଛନ୍ତି କଣ ଗୋଟେ ନୂଆ ରେସ୍ ତିଆରି କରିବା ପାଇଁ, ନୂଆ ୱାର୍ଲଡ ତିଆରି କରିବା ପାଇଁ, ତାର ଉଦ୍ଘୋଷଣା କରିବା ପାଇଁ ଆସିଥିଲେ ଏବଂ ତାକୁ ପରିପୂର୍ଣ୍ଣ କରିଯିବା ପାଇଁ। ସେଥିରେ ଆଉ ଆପଣଙ୍କୁ ଦୟା କରିକି ଏମିତି ଛାଡ଼ିଦେଲେ କିଛି ହବ ନାହିଁ। ତେଣୁ ସେ ପୁରା ମାନେ ଟିକେ ନିଖି ତର୍ଜମା କରିକିରି ଟେଷ୍ଟ ନେଇ ନେଇ ଚାଲିଛନ୍ତି। ତାର ପରବର୍ତ୍ତୀ ହେଉଛନ୍ତି ଆମେ କଣ 6 ଫୁଟ, ମୁଁ କେମିତି ବାମନ ହେଲି? ଆରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, 3 ଫୁଟର ଲୋକ ଆଗରେ ଆପଣ ଲୋକଟା ଯେତେବେଳେ ଦେଇଥିଲେ, 3 ଫୁଟ ଲୋକଟା ଥିବ ସେତେବେଳେ କିମ୍ବା 3 ଇଞ୍ଚିଆ ଲୋକ ଥିବ, ତା ତୁଳନାରେ ସେ କହିବ ଏଇଟା ହଉଛି ବଡ ଲୋକଟା। ପିମ୍ପୁଡି କହିବ ହଁ ଗୋଟା ବହୁତ ବଡ ଲୋକ। କିନ୍ତୁ ଯେତେବେଳେ ଜିରାଫ ଆଗରେ ଠିଆ ହେଇଯିବ, ସେତେବେଳେ ମଣିଷ କଣ କହିବ? ଜିନିଷ ଆଗରେ ଠିଆ ହେଇଯିବ ମଣିଷ କଣ କହିବ? ତେଣୁ ସିଏ କହୁଛନ୍ତି ବାସ୍ତବରେ ଯଦି ଆମେ ପ୍ରକୃତି ଆଗରେ ଠିଆ ହେଇଯିବା, ବିଶ୍ୱ ପ୍ରକୃତି ଆମକୁ ଯଦି ତର୍ଜମା କରିବା ଆରମ୍ଭ କରିବେ, ପ୍ରକୃତରେ ଆମେ କଣ? He is heights, enamored of ପ୍ରକୃତରେ ସଚେତନ ବି ନୁହଁ। ଯୋଉ ହାଇଟ୍, ଯୋଉ ଉର୍ଦ୍ଧ୍ୱତାକୁ ପଡିବ, ଯୋଉ ଉର୍ଦ୍ଧ୍ୱତାକୁ ଆମେ ଛୁଇଁବାକୁ ପଡିବ, ଯୋଉ ପାଶା, ଯୋଉ ଶିଖରକୁ ଆମେ ଛୁଇଁବାକୁ ପଡିବ, ଏପର୍ଯ୍ୟନ୍ତ ଆମେ ତାକୁ କଳ୍ପନା ବି କରିନୁ, ଭାବି ବି ନାହୁଁ। ଜୀବନରେ କଣ ଆମର ଲକ୍ଷ୍ୟ, କାହିଁକି ଆସିଛୁ ଆମେ ତାହା ମଧ୍ୟ କହିପାରିବୁନି। ଟୋଟାଲି ଅନ୍ଧକାର ଭିତରେ ରହିଥିଲୁ, ଅନ୍ଧକାର ଭିତରେ ବୁଲୁଛୁ, ଅନ୍ଧକାର ଭିତରେ ଚାଲିଛୁ। ମଣିଷ ପ୍ରକୃତରେ କରିବ କଣ? ସେ ଆସିଛି ଡିଭାଇନଙ୍କ ପାଖରୁ, ଡିଭାଇନଙ୍କ ସାଙ୍ଗରେ ଚାଲିଛି, ଡିଭାଇନ ହଉଛି ତାର ଗୋଲ। କିନ୍ତୁ ସେ ଭାବୁଛି କଣ? ଅନ୍ଧାରରୁ ଆସିଛି ମା ପେଟରୁ, ଅନ୍ଧାର ଭିତରେ ଚାଲିଛି, ପୃଥିବୀ ହଉଛି ଅନ୍ଧାର, ଆଉ ଶେଷକୁ ଚାଲିଯିବ କଣ ନା ସେ ଅନ୍ଧାର ଭିତରକୁ ଚାଲିଯିବ। ତା ବ୍ୟତୀତ ଅନ୍ୟ କିଛି ଯାଉନି। ଯେତେବେଳେ ଅନ୍ଧାରକୁ ସେ ଡିଭାଇନକୁ ଯିଏ ଭବିଷ୍ୟତ ବୋଲିକି ଧରି ନେଇଛି, ଡିଭାଇନ ହଉଛି ତାର ଗୋଲ ବୋଲିକି ଧରି ନେଇଛି, ସେ ତାହେଲେ ଡିଭାଇନ ହବ, ଡିଭିନିଟି ପ୍ରାପ୍ତ କରିବ। ଯିଏ ଭାବି ନେଇଛି ଅନ୍ଧାର ହଉଛି ମୋ ଜୀବନର ସବୁ କିଛି, ଅନ୍ଧାର ହଉଛି ମୋ ଜୀବନର ଆରମ୍ଭ, ଅନ୍ଧାର ହଉଛି ମୋର ମଝି, ଅନ୍ଧାର ହଉଛି ଶେଷ, ତାହେଲେ ସେ କଣ କରିପାରିବ? କେତେ ବାଟ ଯାଇପାରିବ? କେମିତି ତର୍ଜମା କରିବ? ନିଜକୁ ଅନୁସରଣ କରିବ? ତେଣୁ ସେଇ ଅନ୍ଧାର ହିଁ ତା ଭିତରେ ରହିଯିବ, ଅନ୍ଧାରୀ ମୂଲକରେ ହିଁ ଯାତ୍ରା କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି, the imperfection of man is not the last word of nature. ଆପଣ ଅଧିକାଂଶ ସମୟରେ ଚେଷ୍ଟା କରୁଛନ୍ତି, ଫେଲ୍ କରିଯାଉଛନ୍ତି। ଅଧିକାଂଶ ସମୟରେ ଚେଷ୍ଟା କରିକି ଫେଲ୍ ହଉଛନ୍ତି। ଆମେ କହୁଛେ ସେଇଆ, କାରଣ ଗୋଟାଏ ଦିନରେ Rome was built in a day, ଗୋଟାଏ ଦିନରେ ରୋମ ତିଆରି ହେଇନଥିଲା। ଅନେକ ଯୁଗ ଚାଲିଗଲା, ଅନେକ ଶତାବ୍ଦୀ, ଇଭିନ୍ ଅନେକ ସହସ୍ରାବ୍ଦ ମଧ୍ୟ ପାସ୍ କରିଗଲା ରୋମଟା ତିଆରି ହେବା ପାଇଁ। କିନ୍ତୁ ଗୋଟାଏ ଲୋକ ହଠାତ୍, how shall the child already be? ପିଲାଟା କାଲି ଜନ୍ମ ହେଇଛି, କେମିତି କଣ ଆପଣ ଆଶା କରିବେ ସେ ପିଲାଟା ନେପୋଲିୟନ, ଆଲେକ୍ଜାଣ୍ଡାର ହେଇକି ତିଆରି ହବ? କେମିତି କଣ ତିଆରି ହବ? ନା ନ୍ୟୁଟନ ହେଇକି ତିଆରି ହବ, ଆଇନଷ୍ଟାଇନ ହେଇକି ତିଆରି ହବ? ଧୀରେ ଧୀରେ ଉଠିବ, ଶିଖିବ, କେତେ ଜିନିଷ। ତେଣୁ ଜିନିଷ ଅଛି, ସେ ଇମ୍ପରଫେକ୍ସନଟା ଶେଷ କଥା ନୁହେଁ। ଇମ୍ପରଫେକ୍ସନଟା ତ ପରଫେକ୍ସନ ହବା ପାଇଁ ଯାଉଛି ନା, ସେଇଥିପାଇଁ ତ ସାଧନା କରୁଛନ୍ତି। ଯେହେତୁ ସେ ଇମ୍ପରଫେକ୍ଟ ପରଫେକ୍ଟ ହବା ପାଇଁ ଚେଷ୍ଟା କରୁଛି, ଯେହେତୁ ତା ଭିତରେ ଇମ୍ପରଫେକ୍ସନ ଅଛି, ସେ ପରଫେକ୍ସନ ହଉଛି ତାକୁ ଗୋଲ ବୋଲି ଲକ୍ଷ୍ୟସ୍ଥଳ କରିକି ନେଇକରି ଯାଉଛି। ଆପଣ କହିବେ ନାଇଁ, ଏଇ ସବୁ ଜିନିଷ ମୋର କେମିତି ହବ? କେବେ କଳ୍ପନା ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଆପଣଙ୍କୁ ସାନ୍ତ୍ୱନା ଦଉଛନ୍ତି, ଆମକୁ ସାନ୍ତ୍ୱନା ଦଉଛନ୍ତି। Imperfection of man is not last word of the nature. ବିଶ୍ୱ ପ୍ରକୃତିର ଶେଷ କଥା ନୁହେଁ ଇମ୍ପରଫେକ୍ସନଟା। କାରଣ ତମକୁ ଅନେକ ଅଛି, ଇମ୍ପରଫେକ୍ସନକୁ ସୁଧାରିବାର ଅଛି, ନିଜକୁ ସଜାଡ଼ିବାର ଅଛି। ଆଉ ତାପରେ କହୁଛନ୍ତି, ତେଣୁ ଇମ୍ପରଫେକ୍ସନ ଅପୋଜିଟଟା ହଉଛି ପରଫେକ୍ସନ। ଯଦି ଇମ୍ପରଫେକ୍ସନଟା ବିଶ୍ୱ ପ୍ରକୃତିର ଶେଷ କଥା ନୁହେଁ, ତାହେଲେ ଯେ ଆପଣ କହିବେ ମୁଁ ପରଫେକ୍ସନ ପାଇଗଲେ ଖୁସି ହବା କଥା, କହିଲେ ନାଇଁ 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 ନାଇଁ, ଖୁସି ହୁଅ ନାହିଁ। କାରଣ ସମିତି କଣ ଆପଣ ଜାଣିନାହାନ୍ତି, ଦି ଚାରି ପାଦ ଯାଇସାରିଛନ୍ତି, ଭାବୁଛନ୍ତି ଅନ୍ୟମାନେ କେହି ଜାଣିନାହାନ୍ତି, ତାଙ୍କ ତୁଳନାରେ ମୁଁ ଭଲ, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ତାହା ଶେଷ ନୁହଁ। Imperfection of man is not the last peak of the spirit. ତାପରେ କହୁଛନ୍ତି, imperfection is not the last word of the nature, ବିଶ୍ୱ ପ୍ରକୃତିର ଶେଷ କଥା ନୁହେଁ, କିମ୍ବା perfection is not the last peak of the spirit. ତମେ ଯାହାକୁ ପରଫେକ୍ସନ ବୋଲିକିରି କହୁଛ, ତାହା ଆତ୍ମା ପାଇଁ କିଛି ନୁହଁ। କାରଣ ସିଏ ହଉଛି ଅନ୍ୟମାନେ କେହି ଜାଣିନାହାନ୍ତି, ଆପଣ ଯାଇକରି ଏଭରେଷ୍ଟ ଶୃଙ୍ଗ ଚଢି ଯାଇଛନ୍ତି, କେଟୁ ଗଡୱିନ ଅଷ୍ଟିନକି ଯାଇଛନ୍ତି, କାଞ୍ଚନଜଙ୍ଘା ଚଢି ଯାଇଛନ୍ତି। କିନ୍ତୁ କାଞ୍ଚନଜଙ୍ଘା ଗଲା ପରେ, ଏଭରେଷ୍ଟ ଚାଲିଗଲା ପରେ ସେ ଶୀର୍ଷରେ ଆସିକିରି ପହଞ୍ଚିଗଲା ତାହା ନୁହେଁ। ଅନ୍ୟମାନେ ହୁଏତ ଯାଇନାହାନ୍ତି, ତାଙ୍କ ତୁଳନାରେ ତୁମେ କିଛି ପରିମାଣରେ ପରଫେକ୍ସନ ଗେନ୍ କଲ, କିନ୍ତୁ ସ୍ପିରିଟର ପରଫେକ୍ସନକୁ ତୁମେ ଯାଇନା, ଅନେକ ଯୁଗ ଯିବାକୁ ପଡିବ। ସେଇଥିପାଇଁ କହୁଛନ୍ତି ଏ ଯୁଗ କେତେ ଜନ୍ମ ଯିବ, କେଉଁଠି ସରିବ, କେମିତି ସରିବ, କେବଳ ଭଗବାନ ଜାଣିଛନ୍ତି। ଆପଣଙ୍କ ଭିତରେ ଯୋଉ ସାଇକିକ ବିଙ୍ଗ ଅଛି ସିଏ ଜାଣିଛି, ଅନ୍ୟମାନେ କେହି କହିପାରିବେ ନାହିଁ। ତେଣୁ ଇମ୍ପରଫେକ୍ସନ ପାଇଁ ତ ଆପଣ ଭାଙ୍ଗି ପଡୁଛନ୍ତି, କିନ୍ତୁ ତାକୁ ଧାରି ନ ଏଇ ଯୋଉ ଇମ୍ପରଫେକ୍ସନ ବୋଲିକି ଯାହା କହୁଛନ୍ତି last word of the nature, ବିଶ୍ୱ ପ୍ରକୃତିର ଶେଷ କଥା ନୁହେଁ। ଆଉ ଯଦି ଇମ୍ପରଫେକ୍ସନ ତମେ ଯଦି ଅତିକ୍ରମ କରିକି ଜିରୋ ଟପିକି ଯଦି ପରଫେକ୍ସନ ଆସିଲାଣି, ତେବେ ମଧ୍ୟ ଖୁସି ହେବା ଦରକାର ନାହିଁ, କାରଣ ତାହା ମଧ୍ୟ ସ୍ପିରିଟର ଲାଷ୍ଟ ୱାର୍ଡ ନୁହେଁ, ପିକ୍ ୱାର୍ଡ ନୁହେଁ। ଅନେକ ବାଟ ଯିବାର ଅଛି, ଯୋଉଟାକୁ ଏ ଜନ୍ମରେ ଅନ୍ତତଃ ଆଜି ରାତିରେ ଆପଣଙ୍କ ଚେଷ୍ଟାରେ ଏତିକି କରିଛନ୍ତି, କାଲି ଆସିକରି ପହଞ୍ଚିଲା ବେଳକୁ ଦେଖିବେ ଯେତେବେଳେ ଗୋଟିଏ ମାଳଭୂମିକୁ ଅତିକ୍ରମ କରି ଚାଲିଯିବେ, ସେଠି ଯେତେବେଳେ ଠିଆ ହେଇଯିବେ ଦେଖିବେ ଅସଂଖ୍ୟ ମାଳଭୂମି ଆପଣଙ୍କ ଆଗରେ ପହଞ୍ଚେ। ଯେପର୍ଯ୍ୟନ୍ତ ଆପଣ ଅନ୍ଧାରରେ କମଳ ଗୋଟେଇକରି ଛାତ, ସେତେବେଳେ ସେ ଭାଙ୍ଗି ପଡେ। କେମିତି ପୂର୍ଣ୍ଣତା କଥା ଚିନ୍ତା କରିବ, ଭାଙ୍ଗି ପଡେ। କିନ୍ତୁ ତା ପାଇଁ ଶ୍ରୀ ଅରବିନ୍ଦ ତାକୁ ଆସିଓର କରୁଛନ୍ତି, not the last word of the nature, ବିଶ୍ୱ ପ୍ରକୃତିର ଶେଷ କଥା ନୁହେଁ ଅପୂର୍ଣ୍ଣତା, କାରଣ ତୁମକୁ ଅନେକ ବାଟ ଯିବାର ଅଛି, ଅନେକ ଆଗକୁ ଯିବାର ଅଛି, ଜମା ଭାଙ୍ଗି ପଡ। ସେଇଭଳିଆ ଯେତେବେଳେ ପୂର୍ଣ୍ଣତା କଥା ଯେତେବେଳେ ଆସୁଛନ୍ତି, କିଛି ଲୋକ ଗର୍ବ କରନ୍ତି ଆମେ ପୂର୍ଣ୍ଣତା ପ୍ରାପ୍ତି କରିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଠିକ ଅଛି ଯେ ଦି ପଦ ଯାଇଛ, ଲାଷ୍ଟ not the last କଣ ହଉଛି ପିକ୍ ଅଫ the spirit, ଆତ୍ମାର ଶେଷ ଶିଖର ତାହା ନୁହେଁ, ଅନେକ ବାଟ ଯିବାକୁ ପଡିବ, ଅନେକ ରାସ୍ତା ଯିବାର ଅଛି। ହୁଏତ ଅନ୍ୟମାନଙ୍କ ତୁଳନାରେ ଆମେ କିଛି ଆସିଛୁ, କିଛିଟା ଆମେ ପ୍ରାପ୍ତ କରିଛୁ, କିନ୍ତୁ ତାହା ଶେଷ କଥା ନୁହେଁ କିମ୍ବା ତାହା ଶେଷ ଶିଖର ନୁହେଁ। ତାପରେ ଶ୍ରୀ ଅରବିନ୍ଦ ଆହୁରି ଟିକେ ବୁଝେଇବାକୁ ଗଲେ, man is a transitional being, transition ମଝିଆମଝି, ଟ୍ରାନଜିସନାଲ ବିଙ୍ଗ ଠିକ ମଝିଆମଝି ଅଛି, ପଛରୁ କିଛି ବାଟ ପଳେଇ ଆସିଛି, ଆଗ ଅନେକ ବାଟ ବାକି, ତେଣୁ ତାରି ମଝିରେ ସେ ଠିଆ ହେଇଛି। Man is a transitional being, he is not the final. କାରଣ ନୂଆ ପ୍ରକାର ସତ୍ତା ତିଆରି ହଉଛି। ଗୋଟେ ସମୟରେ ଆପଣ ଦେଖୁଛନ୍ତି ଭଙ୍ଗା ଗଢା ଚାଲିଛି, ଭଙ୍ଗା ଗଢା ଚାଲିଛି। ଗୋଟେ ସମୟ ଥିଲା ମଣିଷ ଦେଖୁଥିଲେ ଲମ୍ବା ଲମ୍ବା କେତେ ଡାଇନୋସର ଟାଇପର ସବୁ ଜିନିଷ ଜନ୍ତୁ ବାହାରୁଥିଲେ, ବହୁତ ଲମ୍ବା ଲମ୍ବା ଲୋକ ସବୁ ମିଳୁଥିଲେ। ବର୍ତ୍ତମାନ ସିଏ ସବୁ କମିଗଲେଣି, ଧୀରେ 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 ହାଇଟ୍ କମିଗଲାଣି, କିନ୍ତୁ ତାଙ୍କର ଇଣ୍ଟେଲିଜେନ୍ସ ଆଇକ୍ୟୁଟା ବଢି ବଢି ଚାଲିଛି, ତାଙ୍କର ବ୍ରେନ୍ ଡେଭଲପ ହଉଛି। ଗୋଟାଏ ଜିନିଷ ରହୁଛି, ଗୋଟାଏ ଜିନିଷ କମିଗଲା ବେଳକୁ ଆଉ ଗୋଟେ ପଟରେ ସେମାନେ ଖୋଲି ଯାଉଛନ୍ତି। ତେଣୁ ଆପଣ କହିପାରିବେନି not the final ତିଆରି ହଉଛି, କାରଣ ନୂଆ ପ୍ରକାର ଏଇ ଯୋଉ ମଣିଷ ଚାଲିଛି ତାର ପରବର୍ତ୍ତୀ ଅବସ୍ଥାରେ ଏକ ନୂଆ ପ୍ରକାର ମଣିଷ ଆସିକି ପହଞ୍ଚୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅତିମାନବ। Mind is man, super mind is superman. ଚମତ୍କାର କଥା। ମାଇଣ୍ଡ is man, ଏକୁ ସମସ୍ତେ ଜାଣିଛନ୍ତି, ବାବୁ ଲେଖିଛନ୍ତି, ପ୍ରଥମେ ମଧ୍ୟ ମୁଁ ଆପଣଙ୍କୁ କୋଟ୍ କରିଥିଲି। ସେଇଭଳିଆ ସୁପରମ୍ୟାନ କେମିତି ହବ? ଆପଣ କହିବେ ବହୁତ ଜିନିଷ ଏମିତି, ବହୁତ ଥିଓରି କହିବେ, ଏମିତି ହବ, ସେମିତି ହବ, ସେମିତି ହବ, ଏତେ ହଜାର ବର୍ଷ ଲାଗିବ, ଏମିତି ହବ, ଏଇଭଳିଆ ପ୍ରସ୍ତୁତି ଦରକାର। ତାକୁ ଚମତ୍କାର ଭାବରେ ଗୋଟେ ଛୋଟିଆ ଲାଇନରେ ସର୍ଟ କରି ସାରି ଦଉଛନ୍ତି, super mind is superman. ଯେମିତି ମାଇଣ୍ଡ is man, ସେମିତି ସୁପର ମାଇଣ୍ଡ is superman. ତେଣୁ ବର୍ତ୍ତମାନ କହୁଛନ୍ତି I saw the omnipotent flaming pioneers, ଯୋଉ ନୂଆ ପ୍ରକାର ମଣିଷ, transitional being not the final, କାରଣ ତାପରେ ଆଉ ଗୋଟେ ପ୍ରକାର ମଣିଷ ଆସିଛନ୍ତି, ସେମାନେ ଆସି ପହଞ୍ଚିଗଲେଣି, କହୁଛନ୍ତି ଅଲମୋଷ୍ଟ ପହଞ୍ଚିଗଲେଣି। I saw the omnipotent flaming pioneers. ଆପଣ ଯୋଉ pioneer group, army of light, ଏସବୁ ମନକୁ ବୁଝେଇବା ପାଇଁ କରୁଛନ୍ତି, ଧଳା ପିନ୍ଧିକିରି ବୁଲୁଛନ୍ତି। ଆଉ 2 ଦିନ ପରେ ମାତୃଭବନ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ପାୟୋନିୟର, ଆର୍ମି ଅଫ ଲାଇଟ୍, ଇଏ କେତେ ଶବ୍ଦ ସବୁ, ଫରନର, ବିଭିନ୍ନ ପ୍ରକାର ଶବ୍ଦ ସବୁ ଆପଣ ପାଇଛନ୍ତି। ଏଇ ଶବ୍ଦ ସବୁ ଫଟାଫଟ ଫଟାଫଟ କହିଦେଉଛନ୍ତି, ଲୋକମାନେ ଭାବୁଛନ୍ତି ବୋଧେ ଆପଣମାନେ ବହୁତ ଜ୍ଞାନୀ। କେତେ ଗୁଡେ ଶବ୍ଦ ଅଛି ତାକୁ ମାନେ ଆପଣ ଫଟାଫଟ ଫଟାଫଟ କହି ଚାଲିଛନ୍ତି, ଲୋକ ସବୁ ଭାବୁଥିବେ ବହୁତ ଜ୍ଞାନୀ, ୟାଙ୍କଠାରୁ ଏତେ ଜ୍ଞାନୀ କିଛି ନାହିଁ। କିନ୍ତୁ ବୁଝିବା ଦରକାର କଣ ନା ସେ ଶବ୍ଦର ଅର୍ଥ କଣ। ଶ୍ରୀ ଅରବିନ୍ଦ କହୁଛନ୍ତି I saw the omnipotent flaming pioneers, ଯୋଉମାନେ ଆସିକରି ପହଞ୍ଚିବେ ପାୟୋନିୟର, ଅଗ୍ରଣୀ ବୀର, କାହାର କେମିତି ଫ୍ଲେମିଂ ଆଉ କେମିତି କାହାର କୋଉ ବାପା ମାଙ୍କର ଅମ୍ନିପୋଟେଣ୍ଟ ସର୍ବଶକ୍ତି ମାନଙ୍କର ତେଜଦୀପ୍ତ ଅଗ୍ରଣୀ ବୀର ସନ୍ତାନ ମାନଙ୍କୁ ମୁଁ ଦେଖୁଛି। କୋଉଠି କୋଉଠି ତାଙ୍କୁ ଦେଖିଲଣି? Over the heavenly forge which turn towards life, ଗୋଟିଏ ସ୍ୱର୍ଗୀୟ ଶିଖର ଉପରେ ସେମାନେ ଠିଆ ହେଇଛନ୍ତି ମୁଁ ଦେଖୁଛି। ଯୋଉ ଶିଖରଟା ଟର୍ନ ଟୁୱାର୍ଡସ ଲାଇଫ, ଜୀବନ ଆଡକୁ ଯିଏ ଗତି କରି ଆସୁଛି, ଆନତ ହେଇ ଆସିଛି, ସେଇ ଜାଗାରେ ମୁଁ ତାଙ୍କୁ ଦେଖୁଛି। ସେମାନେ କଣ କରୁଥିଲେ, କଣ କରୁଛନ୍ତି? Come crowding down through the umber stairs of birth, ହୋ ହଲ୍ଲା କରିକିରି ଆସୁଛନ୍ତି, କ୍ରାଉଡିଂ ଡାଉନ, ହୋ ହଲ୍ଲା କରିକିରି ଧୀରେ ଧୀରେ ସେମାନେ କଣ କରୁଛନ୍ତି ନା ଅବତରି ଆସୁଛନ୍ତି, ତଳକୁ ଆସୁଛନ୍ତି। Came crowding down through the umber stairs of birth, ଜନ୍ମର ସେ ଯୋଉ ସ୍ୱର୍ଗୀୟ ପାବର୍ଷ ତାହାରି ଭିତରକୁ ସେମାନେ କଣ କରୁଛନ୍ତି ନା ଧୀରେ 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 ଓହ୍ଲେଇ ଆସୁଛନ୍ତି। କେତେ ବାଟରେ ଆସି ପହଞ୍ଚିଲେଣି? ତାପରେ ପ୍ରଶ୍ନ ପଚାରିବେ କେତେ ବାଟରେ ଆସି ପହଞ୍ଚିଲେଣି? I saw them cross the twilight of an age. ବର୍ତ୍ତମାନ ଗୋଟେ ଗୋଧୂଳି ଲଗ୍ନ, ଅବଶ୍ୟ ଆପଣଙ୍କର ବର୍ଷା ଚାରିଆଡ଼େ, ବର୍ଷା ବିଧୌତ ସନ୍ଧ୍ୟା, ଓଡ଼ିଶା ସାରା ବର୍ଷା ହଉଛି, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଗୋଧୂଳି ଲଗ୍ନ, ଯେମିତି ଗୋରୁ ଗଲେ ଘରକୁ ଫେରୁଛନ୍ତି, ଧୂଳି ଉଡେଇକିରି ଆସୁଛନ୍ତି, କହୁଛି ଗୋଧୂଳି ଲଗ୍ନ। ଦିନଟା ଚାଲି ଯାଉଛି, ରାତି ଆସୁଛି, ସେଇ ଯୋଉ ବଫରଟା, ଦିନଟା ଚାଲି ଯାଉଛି, ରାତିଟା ଆସୁଛି, ସେଇ ଯୋଉ ବଫରଟା ଯାହାକୁ କହୁଛନ୍ତି ଟ୍ୱିଲାଇଟ୍, ଗୋଧୂଳି ଲଗ୍ନ। ଦିନରେ ଦୁଇଥର, ସନ୍ଧ୍ୟାବେଳେ ଏବେ ଗୋଟା ଗୋଧୂଳି ଲଗ୍ନ ଠିଆ ହେଇଛନ୍ତି, ସେମିତି ସକାଳେ ଗୋଟା ଗୋଧୂଳିରେ ପହଞ୍ଚିବ, ରାତ୍ରି ଯାଉଥିବ, ଉଷା ଆସୁଥିବ। କେମିତି କଣ ରାତ୍ରି କହୁଛନ୍ତି, night carries the dawn in its womb. ରାତ୍ରି ତାର କଣ କରିଛି? ନିଜର ଗର୍ଭ ଭିତରେ ଧାରଣ କରି ଚାଲିଛି ସକାଳର ଉଷା, ପ୍ରତୀକ ଉଷା ତାକୁ ନେଇକରି ଯାଉଛି, କାରଣ ସେ ତାର ଭଗିନୀ। ଦ୍ୟୁଲୋକର ପୁତ୍ରୀ ହେଉଛି ରାତ୍ରି, ସ୍ୱର୍ଗର ଦ ଡଟର ଅଫ ହେଭନ ରାତ୍ରି। ତାର ଭଉଣୀ ହେଉଛି ଯିଏ ଉଷା, ସେ ତାକୁ କଣ କରୁଛି ନା ଗର୍ଭରେ ଧାରଣ କରୁଛି। କାରଣ ହଉଛି କଣ, କାହିଁ ତାକୁ ଧାରଣ କରି ନେଉଛନ୍ତି? ଆମେ ସାବିତ୍ରୀ କ୍ଲାସରେ ସବୁବେଳେ ଶୁଣୁଛନ୍ତି, ପଢୁଛନ୍ତି। କଣ କରିବା ପାଇଁ ନା ତାକୁ ଗଢୁଛି, ତିଆରି କରୁଛି, ପ୍ରସ୍ତୁତ କରୁଛି ଏକ ନୂତନ ରୂପରେ, ନୂତନ ରଙ୍ଗରେ ତେଜଦୀପ୍ତ ହୋଇକରି ସକାଳଟା ଆସିକରି ପହଞ୍ଚିବ, ଉଷା ଆସିକରି ପହଞ୍ଚିବ, ଆଲୋକ ନେଇକରି ଆସିବ। ସେଥିପାଇଁ ଦ୍ୟୁଲୋକର ପୁତ୍ରୀ, ଡଟର ଅଫ the heaven, ତାର ନିଜର ଭଉଣୀ ଉଷାକୁ ପ୍ରସ୍ତୁତ କରି ଚାଲିଛି। କହୁଛନ୍ତି ଏଇ ସଜ କୋଉଠି ଆସିକି ପହଞ୍ଚିନି? ଗୋଟେ ଯୁଗର ଗୋଧୂଳି ଲଗ୍ନ ପାସ୍ କରିଗଲେଣି। ଗୋଧୂଳି ଲଗ୍ନ ପାର ହେଇଗଲା ପରେ ରାତିଟା ଆସିବ। ରାତି ପରେ ପରେ କଣ ଯୋଉ ସକାଳ ହବ, ସେମାନଙ୍କର ରାଜ ଆରମ୍ଭ ହବ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, when Superman is born is as the nature's king. ଆମେ ପ୍ରକୃତି ଆଗରେ ବର୍ତ୍ତମାନ ମୁଣ୍ଡ ନୁଆଇଛୁ। ଏକ୍ଜାମ୍ପଲ ଦଉଛି, ସକାଳୁ ସକାଳୁ ବାହାରିଛୁ, ରେଡି ହେଇକିରି ବୁଝିଲନି, 6ଟା ପୂର୍ବରୁ ବାହାରି ଯାଇଛି, ବାହାରୁଛି, ପାରାଦୀପରେ ପ୍ରୋଗ୍ରାମ ଅଛି, ମୁଁ ଯାଉଛି। ବାହାରି ଆସି ସାରିଲିଣି। ଆସି ସାରିଲା ବେଳକୁ କହୁଛି ବାହାରି ଦୁଇ ଷ୍ଟେପ୍ ନେଇଛି, ବର୍ଷା ହେଲା ଯେ ଘଣ୍ଟେ ଦେଢ ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର, ଆକାଶ ଦେଖାଗଲା, କୁଆଡକୁ ଯାଇପାରିଲେନି, କିଛି ଯାଇପାରିଲେନି, ଗୋଟାଏ ଜାଗାରେ ବସିକି ରହିବାକୁ ପଡ଼ିଲା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ଯେମିତି ପ୍ରକୃତି ଆମକୁ ଯେମିତି ଚଲାଉଛି, ଆମେ ସେମିତି ଚାଲୁଛୁ। ଆମେ ଚାହିଁଲେ ମଧ୍ୟ କିଛି ଯାଇପାରିବୁ ନାହିଁ, କୁଆଡେ ଯାଇପାରିବୁ ନାହିଁ, ଗତି କରିପାରିବୁ ନାହିଁ। ଏଇ ହଉଛି ମଣିଷ, ଯୋଉ ମଣିଷ ଗର୍ବ କରୁଛି, so far the finest animal. ଏପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଜୀବମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଜୀବ ହଉଛି ମଣିଷ। ତାର ଗର୍ବ କରିବାର ଯୁକ୍ତି ବି ଅଛି, କାରଣ ସବୁ ଯାକ ତାକୁ ପଶୁମାନେ ତାର ସେବା କରୁଛନ୍ତି। ସମୁଦ୍ରରେ ସେ ଯାଇକରି ସନ୍ତରଣ କରୁଛି, ଗାଧଉଛି ଏବଂ ସମୁଦ୍ରରେ ବୁଡୁଛି, ବ୍ୟବସାୟ କରୁଛି। ତେଣୁ air was invented for my lungs to breathe. ବାୟୁ ତିଆରି ହେଇଛି କଣ ପାଇଁ? ମୁଁ ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ। ଏ ଯୋଉ ରାସ୍ତା ତିଆରି ହେଇଛି, ମୁଁ ତାପରେ ଚାଲିବା ପାଇଁ। ଏ ସବୁ ଯାକ ହେଇଛି, ତେଣୁ ଗର୍ବ କରିବା କଥା। କିନ୍ତୁ still a child in nature's mighty hands. ପ୍ରକୃତିର ହାତରେ ତଥାପି ମଧ୍ୟ ଗୋଟିଏ କ୍ରୀଡ଼ନକ ଖେଳନା। Still a child in nature's mighty hands. କିନ୍ତୁ ଯେତେବେଳେ ସୁପରମ୍ୟାନ ଜନ୍ମ ହେବା ଆରମ୍ଭ କରିବେ, ଅତିମାନବ ଯେତେବେଳେ ଆସିକରି ଜନ୍ମ ହେବେ, ସେତେବେଳେ ପ୍ରକୃତି, ୱିଥ୍ ରେସ୍ପେକ୍ଟ ଟୁ ନେଚର, ଯଦି ପ୍ରକୃତିକୁ ଗୋଟେ ବେସ୍ କରି ନିଆଯାଏ, ମଣିଷ ହଉଛି ଫାଇନାନ୍ସ କଣ ଏପର୍ଯ୍ୟନ୍ତ ଷ୍ଟିଲ୍ ଏ ଚାଇଲ୍ଡ, ଗୋଟେ ଛୁଆ। ମାଟା ଯେମିତି ଛୁଆକୁ ଯେମିତି ବଜାଇବ, ଯେମିତି ଚଲେଇବ, ସିଏ ଯେମିତି ଚାଲେ, ଏଠି ସେମିତି ମଣିଷ ପ୍ରକୃତିର ହାତରେ ଗୋଟେ କ୍ରୀଡ଼ନକ, ଷ୍ଟିଲ୍ ଏ ଚାଇଲ୍ଡ। କିନ୍ତୁ ଯେତେବେଳେ ସୁପରମ୍ୟାନ ଆସି ପହଞ୍ଚିବେ, ସିଚୁଏସନ ବଦଳିଯିବ। ସେତେବେଳେ କଣ ହବ ନା ପ୍ରକୃତି ସୁପରମ୍ୟାନ ଉପରେ ଆଗରେ ମୁଣ୍ଡ ନୁଆଇବ, କାରଣ ପ୍ରକୃତି ଆଗରେ ସୁପରମ୍ୟାନ ରାଜା ହେଇକରି ଆସିବ। When Superman is born as the nature's king, ପ୍ରକୃତିର ରାଜା ସମ୍ରାଟ ହେଇକରି ଆସିକରି ପହଞ୍ଚିବ, ସେତେବେଳେ କଣ ହବ? His presence shall transfigure the matter's world. ଯୋଉ ରୂପାନ୍ତର କଥା କହୁଛନ୍ତି, ଯୋଉ ରୂପାନ୍ତରିତ ହେବେ, ଅତିମାନବ ଆସିବ, triple transformation, psychic, spiritual and supramental transformation, ସିଏ ଜବ ହବ, ମନ ପ୍ରାଣ ଶରୀର ରୂପାନ୍ତରିତ ହେଇଯିବ, ସୁପରମ୍ୟାନ ଆସିକରି ପହଞ୍ଚିବେ, ସବୁ ଯୋଉ କଥା କହୁଛନ୍ତି ଅଟୋମେଟିକାଲି ହବା ଆରମ୍ଭ କରିବ। His presence shall transfigure the matter's world. ତାଙ୍କର ଦିବ୍ୟ ଉପସ୍ଥିତି ଏ ଜଡ଼ ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ଏଇ ହଉଛି ମଣିଷର ନିୟତି, ଯାହା ପାଇଁ ସେ ସାଧନା କରୁଛି, ଆଗେଇ ଯାଉଛି, ଜାଣିନି କୁଆଡକୁ ଯିବ, କିନ୍ତୁ ରାସ୍ତା ବିଭିନ୍ନ ପ୍ରକାର ଅଛି, କୋଉ ରାସ୍ତାରେ ଗଲେ ସୁବିଧା ହବ, କେବଳ ବିଶ୍ୱ ପ୍ରକୃତି ତାକୁ ସ୍ଥିର କରୁଛି। ଭଗବାନ ତାକୁ ସାଙ୍କସନ କରିବେ ଏବଂ ତୁମ ଭିତରେ ଥିବା ଚୈତ୍ୟ ସତ୍ତା ତାକୁ ଜଗେଇବେ। ତାପରେ ମା କହୁଛନ୍ତି, କେତେବେଳେ ଆମେ କଣ କରୁଛୁ ନା, ଆମେ ଯୋଉ ଅଜ୍ଞାନତା, ଅନ୍ଧ, ଆମେ ବହୁ ସମୟରେ ଗର୍ବ କରୁଛୁ, ହିଂସା କରୁ, ଈର୍ଷା କରୁଛୁ। ମୋ ଜୀବନରେ ମୁଁ କେବେ ହାରି ନାହିଁ, ମୁଁ ଯେମିତି ମୋ ଜୀବନରେ ସବୁଠାରୁ ମୁଁ ହଉଛି ସେଟା ସର୍ବଜୟୀ, ସୋ ଆଣ୍ଡ ସୋ। ବିଶ୍ୱରେ ଏପର୍ଯ୍ୟନ୍ତ ଜଣେ ସର୍ବଜୟୀ ଥିଲେ, ସିଏ ହଉଛନ୍ତି ଆଲେକ୍ଜାଣ୍ଡାର। କିନ୍ତୁ ଆସିକିରି ପହଞ୍ଚି ପହଞ୍ଚି ଏମିତି ଏକ ରୋଗ ହେଲା, ବିଶ୍ୱ ବିଜୟ କରିଦେଲେ, ଇତିହାସ ମନେ ରଖିଲା। କିନ୍ତୁ ହଠାତ୍ ତାଙ୍କୁ ଏକ ଅଜଣା ରୋଗ ହେଲା, ସେ ରୋଗରେ ପଡ଼ିଲେ, ମରିଗଲେ, ବଞ୍ଚେଇ ପାରିଲେ ନା। ପୃଥିବୀଟାକୁ ଜିତିଗଲେ, କିନ୍ତୁ ଗୋଟେ ସାଧାରଣ ରୋଗକୁ ବଞ୍ଚେଇ ପାରିଲେନି। ଅନେକ ଲୋକଙ୍କର ସଂହାର କରିଦେଲେ, କିନ୍ତୁ ନିଜକୁ ବଞ୍ଚେଇ ପାରିଲେ ନା। ନିଜକୁ ନିଜେ ମାନେ ମରିଗଲେ, ଅନ୍ୟକୁ ମାରିକି ଥିଲେ, ନିଜେ ବର୍ତ୍ତମାନ ମରିଗଲେ। ତେଣୁ ପ୍ରକୃତି ସ୍ଥିର କରି ରଖିଛି, as you sow, so you reap. ତେଣୁ ଅନ୍ୟ କିଛି ରାସ୍ତା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆମକୁ ବୁଝେଇ ଦଉଛନ୍ତି, distrust the man who has never failed. କେହି ଜଣେ କହିବ ମୁଁ ଜୀବନରେ କେବେ ଫେଲ୍ କରିନି, ଜୀବନରେ କେବେ ହାରିନି, ଏମିତିକା ଶବ୍ଦ ଯଦି କାହାଠାରୁ ଗୋଟେ ଶୁଣୁଛନ୍ତି, ତାକୁ କେବେ ବିଶ୍ୱାସ କର। ଡିଷ୍ଟ୍ରଷ୍ଟ, ଟ୍ରଷ୍ଟ ମାନେ ବିଶ୍ୱାସ କରିବା, ଭରସା କରିବା। ଡିଷ୍ଟ୍ରଷ୍ଟ ମାନେ ତାକୁ କେବେ ବିଶ୍ୱାସ କର ନା। Not the man who never failed in life and suffered, କେବେ ଯନ୍ତ୍ରଣା କଷ୍ଟ ପାଇନି, କେବେ ଫେଲ୍ କରିନି, ଏମିତିକା ଗର୍ବ କରୁଥିବା କୌଣସି ମଣିଷକୁ କେବେ ବିଶ୍ୱାସ କର ନାହିଁ। Follow not his fortunes, ତାର ଯୋଉ ନିୟତି, ତାର ଭାଗ୍ୟକୁ କେବେ ଫଲୋ କର ନାହିଁ। ସିଏ ଯେମିତି ମୁଁ ତାକୁ ଫଲୋ କରିବି, ଇଏ ହଉଛି ଗ୍ରେଟ୍ ମ୍ୟାନ୍, ଏମିତି ତା ପଛରେ ଯାଅ ନାହିଁ। Fight not under his banner, ତାର ନେତୃତ୍ୱରେ ଯୋଉ ବିରାଟ ମହାସଂଘର ସଂଗ୍ରାମ ହଉଛି, ତା ଭିତରେ ଯୁଦ୍ଧ ମଧ୍ୟ କର ନାହିଁ। କାରଣ ତାର ସ୍ଥିତି ନାହିଁ। ସେ ଯାହା କରୁଛି, ସେ କେବଳ ନିଜକୁ ଠକୁଛି, ଜଗତକୁ ମଧ୍ୟ ଗୁମରାହ କରୁଛି, ଠକୁଛି। ତାକୁ ଦେଖିକରି ତାକୁ କଣ କରୁଛନ୍ତି ନା ଆପଣମାନେ କଣ କରୁଛନ୍ତି, ତାରି ଦ୍ୱାରା ପରିଚାଳିତ ହଉଛନ୍ତି ଏବଂ ତାରି ଭିତରେ କଣ କରୁଛନ୍ତି, ରହିଯାଉଛନ୍ତି, ତାକୁ ବିଶ୍ୱାସ କରି ଯାଉଛନ୍ତି। କିନ୍ତୁ ପ୍ରକୃତରେ ତାହାର କିଛି ନାହିଁ, ସେ ଆପଣଙ୍କୁ କେବଳ ମିଛ ହିଁ କହୁଛି। Distrust the man who never failed in life and suffered, ଜୀବନରେ କେବେ ଫେଲ୍ କରିନି, ହାରି ଯାଇନି, କିମ୍ବା ଜୀବନରେ କେବେ କଷ୍ଟ ପାଇନି, ସଫରିଂ କଣ ଜାଣିନି, ଏଭଳିଆ ଲୋକଙ୍କୁ କେବେ ବିଶ୍ୱାସ କର ନାହିଁ। Nor follow not his fortunes, ତାର ଯୋଉ ଭାଗ୍ୟ, ତାର ଯୋଉ ଗତି, ତାର ଯୋଉ ଭାବଧାରା, ତାକୁ କେବେ ଫଲୋ କର ନାହିଁ, ଅନୁଭବ କର ନାହିଁ। And fight not under his banner, ତାର ବ୍ୟାନରରେ କେବେ ଯୁଦ୍ଧ କରିବାକୁ ଚେଷ୍ଟା କର ନାହିଁ। କାରଣ ଯାହାର ସ୍ଥିତି ନାହିଁ, ଯାହାର ଗତି ନାହିଁ, ଯାହାର ଜ୍ୟୋତି ନାହିଁ, ଯାହାର ଦ୍ୟୁତି ନାହିଁ, ସେଇଭଳି ଗୋଟିଏ ଜୀବନ ପଛରେ, ଜୀବ ପଛରେ, ଗୋଟେ ନେତା ପଛରେ ଧାଇଁବାର କିଛି ମୂଲ୍ୟ ନାହିଁ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର କିଏ ତୁମେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କରି। ଗୋଟେ ନିରୁଳା କୁହୁଡ଼ିଟାଏ, ସେଥିରେ ଗୋଟିଏ ତୁମେ ବାଲି ଘର ତିଆରି କରିଛ। ବାଲି ଘର ଯେମିତି ଭାସି ଯାଉଛି ସମୁଦ୍ର କୂଳରେ, କୁହୁଡ଼ିର ବିରାଟ ପ୍ରାଚୀର ତିଆରି, ଆଉ ସେଇ ପ୍ରାଚୀରଟାକୁ ନେଇକରି ଜୀବନଟାକୁ ସବୁଦିନ ତାକୁ ଉପଭୋଗ କରିବ, କେମିତିକା ସ୍ୱପ୍ନ! ଦିବା ସ୍ୱପ୍ନ ବ୍ୟତୀତ ଆଉ କିଛି ହେଇପାରେ? ତେଣୁ ସେଇଭଳି ତାରି ପଛରେ ଯୋଉମାନେ ଧାଇଁଛନ୍ତି, ସେ କାନ୍ଦିବେ ହିଁ କାନ୍ଦିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେମିତି ଭୁଲ କରିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷର ପରିପୂର୍ଣ୍ଣତା କୋଉଠି? ଆପଣମାନେ ହଉଛନ୍ତି, ମଣିଷର ପରିପୂର୍ଣ୍ଣତା କୋଉଠି? ଅନେକ ସମୟରେ ଏଇଭଳିଆ ପ୍ରଶ୍ନ ଆପଣଙ୍କ ପାଖକୁ ଆସେ। ଶ୍ରୀ ଅରବିନ୍ଦ କହୁଛନ୍ତି, To fulfill God in life was man's manhood. Fulfill God in life, ଜୀବନରେ ଭଗବାନଙ୍କୁ ପରିପୂର୍ଣ୍ଣ କରିବା, ପୂର୍ଣ୍ଣତା, ପରିପୂର୍ଣ୍ଣ ଭାବରେ ଧାରଣ କରିବା, ପରିପୂର୍ଣ୍ଣ ଭାବରେ ଗଢ଼ି ଧରିବା। To fulfill God in life is man's manhood. ମଣିଷର ମାନବବାଦ, ମାନବତ୍ୱ, ମ୍ୟାନହୁଡ କୋଉଠି ରହିଛି ନା to fulfill God in life, ଜୀବନରେ ଭଗବାନଙ୍କୁ ପରିପୂର୍ଣ୍ଣ କରିବା। ଆମ ଜୀବନ ତ ଅଛି ଇଚ୍ଛା, ମିଥ୍ୟା, ମୋହ, ମାତ୍ସର୍ଯ୍ୟ ଆଉ କ୍ରୋଧ, ତାରି ଭିତରେ ପୂରି ରହିଛି। ଅହଙ୍କାର, ଈର୍ଷା, ଏଇଥିରେ ପୂରି ରହିଛି। ଭଗବାନଙ୍କ ପାଇଁ ଜାଗା କାହିଁ? ଭଗବାନଙ୍କ ପାଇଁ ରହିବେ କୋଉଠି? ସେ ଆସିବେ କୋଉଠି? ରହିବେ କେମିତି? ସେଥିପାଇଁ ତ ଆମର ଜାଗା ହିଁ ନାହିଁ, ଆମେ ତ ରଖିବୁ କୋଉଠି? ଯଦି ବି ଭାବି ଦଉଛୁ, ଆମେ ଭୁଲ ହିଁ କରୁଛୁ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ, ମନ୍ଦିରଟାକୁ ଶୁଦ୍ଧ ରଖିବେ। ତେଣୁ ଏଠି ବର୍ତ୍ତମାନ ହଉଛି କଣ ନା ଆମର ଯୋଉ ଶୂନ୍ୟ ସ୍ଥାନ, ତାକୁ ପୂରଣ କରି ରଖିଛେ କୋଉ ଈର୍ଷା, ହିଂସା, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏଇ ସବୁ ଜିନିଷ ରଖିଛି। ତାକୁ ରଖିଲେ ତା ଦେହରେ ଭଗବାନ ରହିବେ। ତେଣୁ ମଣିଷର ମ୍ୟାନ୍ସ ମ୍ୟାନହୁଡ, ଏ ମଧ୍ୟ ଶବ୍ଦ ୟୁଜ କରୁଛନ୍ତି, ସାଧାରଣ ଶବ୍ଦ ନୁହେଁ। ନ ପଢୁଛୁ, ପଢୁନାହୁଁ ବୋଲି କେତେ ସମସ୍ୟା ହଉଛି। ମ୍ୟାନ୍ସ ମ୍ୟାନହୁଡ, ମଣିଷର ମାନବତ୍ୱ, ମଣିଷ ପଣିଆ ହଉଛି କଣ ନା ଫୁଲଫିଲ୍ ଗଡ୍ ଇନ୍ ଲାଇଫ। ଜୀବନ ଗଡ୍ ହଉଛି କ୍ୟାପିଟାଲ ଜି। 36 କୋଟି 33 କୋଟି ଦେବତାଙ୍କ କଥା କହୁନାହାନ୍ତି। Man's manhood to fulfill God in life, ଜୀବନରେ ସେଇ ଭଗବାନଙ୍କୁ ସର୍ବାଙ୍ଗେ, ସମଗ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିବେ ନିଜ ଭିତରେ, ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ହଉଛି ମଣିଷର ମଣିଷ ପଣିଆ, ତାର ମାନବ ଭାବ। ପୁନର୍ବାର ଆଉ ଗୋଟେ କଥା ମନେ ପଡୁଛି। Here to fulfill himself was God's desire. ଭଗବାନ ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ। ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ ଏବଂ ହେଇଗଲେ ଡିଭାଇନ ମେନି, ଯାହାକୁ ଆପଣମାନେ ଭିନ୍ନ ଭିନ୍ନ ସମୟରେ ଆପଣମାନେ କ୍ଲାସରେ ମଧ୍ୟ ପଢୁଛନ୍ତି। କହୁଛନ୍ତି କଣ କରିବାକୁ ଆମେ ଚେଷ୍ଟା କରୁଛୁ, ଯାଉଛନ୍ତି, ତା ଭିତରେ ଆମେ ତର୍ଜମା କରିବା, ଦେଖିବା କଣ କରିବାକୁ ଅଛି। ଆମେ ଭଗବାନ ଏକ ଥିଲେ। He is many who was the silent one. ସେ ଏକ, ନିରବ, ଏକାକୀ ଥିଲେ, ଏକୁଟିଆ ଥିଲେ। ଚାହିଁଲେ ଅନେକ ହବା ପାଇଁ, ଚାହିଁଲେ ଅନେକ ହବା ପାଇଁ। ସେଥିପାଇଁ କଣ କଲେ ନା ନିଜେ ନିଜର ସଂକଳ୍ପ କଲେ ଏବଂ ନିଜକୁ ବଢେଇବାକୁ ଚେଷ୍ଟା କଲେ। ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛୁ, ସେ ହଉଛନ୍ତି ଭଗବାନଙ୍କର ପ୍ରୋଜେକ୍ସନ। ଆଉ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସେ ରହିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ଅଣୁପରମାଣୁ ସିଏ, ଗତି ସିଏ, ପ୍ରକୃତି ସିଏ, ନୀତି ସିଏ, ସେଇ ହଉଛନ୍ତି ସବୁ କିଛି।
ତେଣୁ ନିଜକୁ ପରିପୂର୍ଣ୍ଣ କରିବା ହେଲା ଏଇ ଯୋଉ ବିଶ୍ୱ ଭିତରେ to fulfill here to fulfill himself was God's desire. ଅପୂର୍ଣ୍ଣ ଭଳି ଲାଗୁଛି, ଲୁଚିକିରି ଥିଲା ଭଳିଆ ଲାଗୁଛି, hidden, concealed, behind the veil, ଏମିତିକା ଶବ୍ଦ ମାନେ ଆପଣଙ୍କୁ ଅନେକ ସମୟରେ ମୁଁ ଆପଣଙ୍କୁ ୟୁଜ୍ କରିଛି। ତେଣୁ ସେଇ ନିଜକୁ ପରିପୂର୍ଣ୍ଣ କରିବେ, ଆଉ ନିଜେ ଲୁଚିକିରି ରହିବେ ନାହିଁ, ପର୍ଦ୍ଦା ପଛରେ ରହିବେ ନାହିଁ। ତାହା ହେଉଛି ଭଗବାନଙ୍କର ଇଚ୍ଛା, ତାହା ହେଉଛି ଭଗବାନଙ୍କର ସଂକଳ୍ପ। ତେଣୁ ମଣିଷ ତାର ଦିବ୍ୟ ନିୟତିକୁ ପ୍ରାପ୍ତ ହବ, ଜୀବନ ଦିବ୍ୟ ଜୀବନ ହବ, ଭଗବାନ ହୋଇ ଦେବତା ହୋଇ ଉଠିବ, ସେଇ ଦେବତ୍ୱକୁ ପ୍ରାପ୍ତି କରିବ। ତାହା ହିଁ ହେଉଛି ମଣିଷର ନିୟତି। ଭୁଲି ଯାଇଛି, କିନ୍ତୁ ତାକୁ ଫେରି ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଯଦି ନ ଫେରିବ ଏମିତି, ଯଦି ସେ ଅନ୍ତତଃ ନିଜେ ତ ଚେଷ୍ଟାରେ କରିପାରିବନି, ସେଥିପାଇଁ କରିବା ପାଇଁ କରେଇଦେବା ପାଇଁ ଭଗବାନ ଆସିଛନ୍ତି। ନିଜକୁ ପରିପୂର୍ଣ୍ଣ କରିବେ, ମଣିଷର ଅପରିପୂର୍ଣ୍ଣତାକୁ ପରିପୂର୍ଣ୍ଣ କରିବେ, ସେଥିପାଇଁ ତ ଭଗବାନ ଆସିଛନ୍ତି, ତାଙ୍କ ଲୀଳା କରୁଛନ୍ତି। ଆଉ ସେଇ ଲୀଳାରେ ତାଙ୍କର ଲୀଳା ସଙ୍ଗେ ଲୀଳା ସଙ୍ଗିନୀ ହେବା ପାଇଁ ଆମକୁ ଯେତେବେଳେ ବାଛିଛନ୍ତି, ଆମେ ତ କିଛି କରିପାରିବା ନାହିଁ, କେବଳ ହଁଟା ତ କହିପାରିବା। The world is preparing for a big change. Will you help? ହଁଟା ହିଁ କହିବା। ସେଇ ହଁଟା ତ କହିବାକୁ ଯଦି ଆମେ ନ କରିପାରିବା, ତାହେଲେ ଆମେ କଣ କରିପାରିବା? ଅନ୍ତତଃ ନିଜକୁ ଆଜିଠାରୁ ପ୍ରସ୍ତୁତ କରିବା, ସେଇ ଦେବତା ପ୍ରାପ୍ତି ହବ, ଦେବତା ହବା। To know is good, to live is better and to be that is perfect. ତାହା ହିଁ ହେଉଛି ଆମ ସାଧନା, ତାହା ହିଁ ହେଉଛି ଆମ ନିୟତି, ତାହା ହିଁ ହେଉଛି ଲକ୍ଷ୍ୟ। ସମୟ ଅତିକ୍ରାନ୍ତ, ବସ୍ ଷ୍ଟପ୍ ଆସିଲାଣି, ଓହ୍ଲେଇବାକୁ ପଡ଼ିବ। ପୁଣି ଆସନ୍ତା କ୍ଲାସରେ ଭେଟ ହବା। ବନ୍ଦେ ମାତରମ୍। ଧନ୍ୟବାଦ।